ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତବନ୍ଧୁ, ଦର୍ଶନ କରୁଛନ୍ତି ଆପଣ ଗୋଟିଏ ପଟେ ସିଂହଦ୍ୱାର ଏବଂ ଅନ୍ୟ ପାର୍ଶ୍ୱରେ ଦେଖୁଛନ୍ତି ନୀଳଚକ୍ର ପତିତ ପାବନ ବାନା। ଆଗନ୍ତୁକ ଭକ୍ତ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଦଣ୍ଡାୟମାନ ପୂର୍ବକ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଆଗଭର ହେବା ପୂର୍ବରୁ ଅରୁଣ ଦେବଙ୍କର ଦର୍ଶନ ସହିତ ଅଗ୍ନି ପ୍ରଦୀପ ପ୍ରଜ୍ୱଳିତ ହେଉଥିବା ତାଙ୍କର ସ୍ତମ୍ଭ ନିକଟରେ ଅଗ୍ନି ଶିଖାକୁ ଗ୍ରହଣ କରିଥାନ୍ତି। ତତପରେ ପ୍ରବେଶ କରନ୍ତି ପ୍ରଭୁଙ୍କୁ ଦର୍ଶନ କରି। ପତିତ ପାବନ ନାରାୟଣ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଯେଉଁ ପତିତ ପାବନଙ୍କର ଦର୍ଶନ ଜଗନ୍ନାଥଙ୍କର ଦର୍ଶନର ଭାବ ଅନୁଭବ ଦିଏ, କାରଣ ଇଏ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ। ଜଗନ୍ନାଥଙ୍କର ମୁଖାରବିନ୍ଦ ଯେଉଁଭଳି ଅନୁଭବ କରିବେ, ଦୃଶ୍ୟମାନ ଯେଉଁଭଳି ଆପଣଙ୍କୁ ହେବ, ସେଇଭଳି ଭାବରେ ପତିତ ପାବନ ନାରାୟଣଙ୍କର ମଧ୍ୟ ମୁଖାରବିନ୍ଦ ଦର୍ଶନ କଲେ ଆପଣ ଅନୁଭବ କରିବେ। ପୁଣି ଦୃଶ୍ୟମାନ ହେଲେଣି ଆମକୁ, ଆପଣମାନେ ବି ଦୃଶ୍ୟମାନ ହେଉଛନ୍ତି ଆପଣଙ୍କୁ। ସ୍ନାନ ମଣ୍ଡପରେ କିଛି ଭକ୍ତ ବସି ପଡ଼ିଛନ୍ତି ସେଇ ପାବଛ ଉପରେ, ପବିତ୍ର ପାବଛ। କାରଣ ଯେତେବେଳେ 22 ପାବଛରେ ଆସନ୍ତି ଯାଆନ୍ତି, 22 ପାବଛକୁ ଦେଖିଲେ ଭକ୍ତ ଟିକେ ବସି ପଡ଼ନ୍ତି। ସେଇଭଳି ସ୍ନାନ ମଣ୍ଡପ ପାହାଚରେ ମଧ୍ୟ ଯେତେବେଳେ ଭକ୍ତ ସ୍ନାନ ମଣ୍ଡପ ଉପରକୁ ଯାଆନ୍ତି, ସେ ମଣ୍ଡପକୁ ପ୍ରଣାମ ଜଣାନ୍ତି ଏବଂ ସେ ମଣ୍ଡପ ଉପରେ ଟିକେ, ପାବଛ ଉପରେ ଟିକେ ବସି ପଡ଼ନ୍ତି। କାରଣ ପାବଛ ହିଁ ତାଙ୍କୁ ପବିତ୍ରତା ଅନୁଭବ ଦେଇଥାନ୍ତି। ଏ ପାବଛ ମଧ୍ୟ ଜଗନ୍ନାଥଙ୍କର ଦର୍ଶନର ଅଭିଳାଷକୁ ବା ଜଗନ୍ନାଥଙ୍କର ଦର୍ଶନର ମାର୍ଗକୁ ସୁଗମ କରିଥାନ୍ତି। ପ୍ରଥମେ ଯାଉ ଯାଉ 22 ପାବଛକୁ ସେ ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି। ଭକ୍ତମାନେ 22 ପାବଛରେ ଗଡ଼ି ଯାଆନ୍ତି, 22 ପାବଛରେ ସେ ବସିଥାନ୍ତି। ଅନେକ ମାନସିକ ଧାରୀମାନେ ସେମାନେ ସେମାନଙ୍କର ପିଲା ଛୁଆଙ୍କୁ ମଧ୍ୟ 22 ପାବଛରେ ଗଡ଼ିଥିବାର ଦୃଶ୍ୟ ଏବେ ବି ଆପଣମାନେ ଦେଖୁଛନ୍ତି। କାହିଁକି? ଏ ବିଶ୍ୱାସର କଥା। ବିଶ୍ୱାସ ମୂଳ, ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ଯଦି ବିଶ୍ୱାସ କରିବା ତେବେ ଭଗବାନଙ୍କୁ ପ୍ରାପ୍ତି ହେବା। ବିଶ୍ୱାସ କରିବା, ଭଗବାନଙ୍କର ସାନ୍ନିଧ୍ୟ ପାଇବା। ଅବିଶ୍ୱାସ କରିବେ ନା ସାନ୍ନିଧ୍ୟ ନା ଭଗବାନଙ୍କର ପ୍ରାପ୍ତି ହେବେ। ସେଥିପାଇଁ କୁହାଯାଏ, ବିଶ୍ୱାସ କରିବା ବ୍ୟକ୍ତିଙ୍କୁ କେବେ ଅବିଶ୍ୱାସ କରିବା କଥା ନୁହେଁ, କିନ୍ତୁ ବିଶ୍ୱାସଘାତକତା ବି କରିବା କଥା ନୁହେଁ। ବିଶ୍ୱାସରେ ହରିଙ୍କର ଦର୍ଶନ, ପ୍ରଭୁଙ୍କର ପ୍ରାପ୍ତି। ତେଣୁ ବିଶ୍ୱାସ ରଖିଛନ୍ତି ପ୍ରଭୁଙ୍କର ପାବଛରେ ଯଦି ଗଡ଼େଇ ଦିଅନ୍ତି 22 ପାବଛରେ, ପିଲା ତାଙ୍କର ସୁସ୍ଥ ହେଇଯାଆନ୍ତି। ଯାହା ତାଙ୍କର ଶରୀର ମଧ୍ୟରେ ରୋଗ ବୈରାଗ ଥାଏ, ପ୍ରଭୁଙ୍କର ପାବଛରେ ଗଡ଼ିଲେ ପ୍ରଭୁ ହରଣ କରିଦିଅନ୍ତି, ନାଶ କରିଦିଅନ୍ତି। ପ୍ରଭୁ ରହିଲେ ରତ୍ନ ସିଂହାସନରେ, ପ୍ରଭୁ ବସିଛନ୍ତି ଗମ୍ଭୀରା ଭିତରେ, ପାବଛ ହେଉଛି ତାଙ୍କର ବାହାର ବେଢ଼ାରେ, କିନ୍ତୁ ବିଶ୍ୱାସ ରହିଛି ତାଙ୍କର। ପ୍ରଭୁଙ୍କୁ ଆମେ ଦର୍ଶନ କରିବା ପୂର୍ବରୁ ପିଲାମାନଙ୍କୁ ଯଦି 22 ପାବଛରେ ଗଡ଼େଇ ଦେବା, ତେବେ ନିଶ୍ଚିତ ଭାବରେ 22 ଘାଟି, କାରଣ 22 ବର୍ଷରେ 52 ବର୍ଷରେ ଏସବୁ କୁହନ୍ତି, ଏ ବିଶ୍ୱାସ ରହିଛି, ଘାତଚନ୍ଦ୍ର ରହିଥାଏ ପିଲାମାନଙ୍କ 22 ବର୍ଷ ଘାଟି। ତେଣୁ କୌଣସି ପ୍ରକାର ବିପଦ ନ ଆସି ସୁରକ୍ଷିତ ମହାପ୍ରଭୁ ରଖିବେ, ଜୀବନକୁ ସୁରକ୍ଷିତ ପ୍ରଦାନ କରିବେ, ତାଙ୍କରି ପାବଛରେ ଗଡ଼େଇ ଦେବେ। ଏଭଳି ବି କିଛି ଯଦି ରୋଗ ହେଇଛି, ତା ମଧ୍ୟ ମାନସିକ କରନ୍ତି, ଆରୋଗ୍ୟ ଲାଭ ହେଇଛନ୍ତି, 22 ପାବଚରେ ଆସି ଗଡ଼ିଛନ୍ତି। ତେଣୁ 22 ପାବଛ, ସ୍ନାନ ମଣ୍ଡପର ପାବଛ, 7 ପାବଛ, ଅଛିଣ୍ଡା ପାବଛ, ଏସବୁ ପବିତ୍ର ପାବଛ ଶ୍ରୀମନ୍ଦିର ମଧ୍ୟରେ। ନଣ୍ଡାବର୍ତ୍ତ ପାବଛ, ପାବଛ ଶ୍ରେଣୀ ପାବଛ ବିବିଧ ପ୍ରକାର ଶ୍ରୀମନ୍ଦିରରେ ମହାପ୍ରଭୁ ସେ ପାବଛକୁ ରଖିଛନ୍ତି। ପ୍ରଥମେ ପୂର୍ବଦ୍ୱାରକୁ ଗଲେ ଆମ ପ୍ରଥମେ ପ୍ରବେଶ କରୁଛନ୍ତି, ପାଦ ଥାପିବେ ନଣ୍ଡାବର୍ତ୍ତ ପାବଛ। ନଣ୍ଡାବର୍ତ୍ତ ପାବଛକୁ ଅତିକ୍ରମ କରି 22 ପାବଛ, 22 ପାବଛକୁ ଅତିକ୍ରମ କଲେ 7 ପାବଛ, 7 ପାବଛ ଅତିକ୍ରମ କରି ପ୍ରଭୁଙ୍କୁ ଦର୍ଶନ କଲେ ପୁଣି ସ୍ନାନ ମଣ୍ଡପରେ ସ୍ନାନ ମଣ୍ଡପ ପାବଛ, ମନ୍ଦିର ଭିତରେ ପୁଣି ଅଛିଣ୍ଡା ପାବଛ। ଏ ପାବଛ ଅନେକ ପ୍ରକାର ଶ୍ରୀମନ୍ଦିର ମଧ୍ୟରେ ଦୃଶ୍ୟମାନ ହୁଅନ୍ତି। ତେଣୁ ଯେତେବେଳେ ପତିତ ପାବନ ନାରାୟଣଙ୍କୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛନ୍ତି, ଉର୍ଦ୍ଧ୍ୱ ବାହୁ ହେଇ ହାତରେ ଜପମାଳା ଥାଉ, ମୁଣ୍ଡରେ ଚିତା ଥାଉ, ଗଳାରେ ତୁଳସୀ ମାଳା ଥାଉ, ଯାହା ବି ଥାଉ, ହାତ ଯୋଡ଼ାକୁ ଉଠି ଯାଇଥିବ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସମସ୍ତେ ପ୍ରବେଶ କରନ୍ତି। ପ୍ରଭୁ ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ପ୍ରଭୁ ମଣିମା, ଶରଣାଗତ, ଆମେ ଶରଣାଗତ ଆଶ୍ରିତ ଆପଣଙ୍କର, ରଖିଲେ ରଖିବେ, ମାରିଲେ ମାରିବେ, ଏ ଭାବ ଉତ୍ପନ୍ନ ହୋଇଥାଏ। ରକ୍ଷା କର ହେ ଦୀନବନ୍ଧୁ, ରକ୍ଷା କର ହେ କୃପା ସିନ୍ଧୁ। କାରଣ ଇଏ ହେଉଛନ୍ତି ଦୀନ ଦରିଦ୍ରମାନଙ୍କର ବନ୍ଧୁ, ସେଇଥିପାଇଁ ମହାପ୍ରଭୁଙ୍କର ନାମ ଦୀନବନ୍ଧୁ। ସେଇ ଦୀନମାନଙ୍କୁ କୃପା କରୁଥିବାରୁ ୟାଙ୍କର ନାମ ହେଲା କୃପା ସିନ୍ଧୁ। କୃପାର ବାରିଧି କୃପା ସିନ୍ଧୁ। ସିଏ ଏଭଳି କୃପା ପ୍ରଦାନ କରନ୍ତି, ଏଭଳି ସାନ୍ନିଧ୍ୟ ପ୍ରଦାନ କରନ୍ତି, ସେ ହିଁ କୃପାର ସାଗର ହରି, କୃପା ସିନ୍ଧୁ। ତେଣୁ ପ୍ରଭୁଙ୍କ ପାଖରେ ଦୀନ ଦୁଃଖୀ ରଙ୍କିମାନେ ଆସି ଅଳି କରନ୍ତି, ପ୍ରାର୍ଥନା କରନ୍ତି, ଅଳି କରନ୍ତି, ଅଭିମାନ କରନ୍ତି, ଗାଳି ଦିଅନ୍ତି, ସବୁ ପ୍ରକାର କରି ମଧ୍ୟ ମହାପ୍ରଭୁ ସମସ୍ତଙ୍କୁ ତାଙ୍କର ପଦାରବିନ୍ଦରେ ଆଶ୍ରୟ ଦେଇଥାନ୍ତି। ପଦାରବିନ୍ଦରେ ଆଶ୍ରୟ ନଦେଲେ କେହି କ'ଣ କେବେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିପାରିବ ନା ପ୍ରଭୁଙ୍କ କ୍ଷେତ୍ରକୁ ଆସିପାରିବ? ସେ ଆଶ୍ରୟ ଦେଇଛନ୍ତି ବୋଲି ଆଶ୍ରିତର ଭାବ ଆମର ଉତ୍ପନ୍ନ ହେଉଛି। ସେ ଯେଉଁଦିନ ଆଶ୍ରୟ ଆମ ହାତ ଛାଡ଼ିଦେବେ, ଆମେ ସଂସାରରେ ତ ନଥିବା, କିନ୍ତୁ ପ୍ରଭୁଙ୍କୁ ଆଉ ଦର୍ଶନ କରିବାର, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବାର ଆଉ ସେ ମାର୍ଗ ଆମ ପାଇଁ ମିଳିବ ନାହିଁ। ସଦା ସର୍ବଦା ପ୍ରଭୁଙ୍କର ନିତ୍ୟ ନିରନ୍ତର ଯେଉଁ ଭାବରେ ଅନ୍ତର ଭିତରେ ପ୍ରଭୁଙ୍କର ସ୍ୱରୂପ ନାମକୁ ରଖିବା। ଛୋଟ ପିଲାଟିଏ ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ରହି ଅରୁଣସ୍ତମ୍ଭର ପ୍ରଚ୍ଛଦ ପଟରେ ବାପ ମାଙ୍କର ପ୍ରେରଣା ପାଇ, ଇଏ ହେଉଛି ସଂସ୍କାର। ମୁଣ୍ଡିଆ ମାରିବା, ହାତ ଟେକିବା। ପିଲାମାନଙ୍କୁ ଯେତେବେଳେ ଶ୍ରୀମନ୍ଦିରକୁ ଆଣୁଛନ୍ତି, ଶ୍ରୀକ୍ଷେତ୍ରକୁ ଆଣୁଛନ୍ତି, ଏ ଶିକ୍ଷା ଦେବା, ଏ ସଂସ୍କାର ଦେବା ଆମର କର୍ତ୍ତବ୍ୟ। ତେଣୁ ଧାର୍ମିକ ଭାବନା, ଧାର୍ମିକ ଚେତନା ପ୍ରଭାବ ଯଦି ପଡ଼େ ଛୋଟବେଳୁ ପିଲାମାନଙ୍କ ମସ୍ତିଷ୍କ ମଧ୍ୟରେ, ଭାବନା ଭିତରେ, ନିଶ୍ଚିତ ଭାବରେ ତାର ଚଲାପଥ ସୁଗମ ହୋଇଥାଏ। ଜୀବନର ବଞ୍ଚିବାର ରାହା ସିଏ ସଠିକ ମାର୍ଗରେ ପାଇଥାଏ। ସେଥିପାଇଁ ପିଲାମାନଙ୍କୁ ଛୋଟବେଳୁ ଆମର ଶିକ୍ଷା ନିହାତି ଆମର ଧର୍ମ ସମ୍ପର୍କରେ ଏବଂ ଆମର ଧର୍ମକୁ ପାଳନ କରିବା ସମ୍ପର୍କରେ କିଛି କିଛି ଜ୍ଞାନ ମଧ୍ୟ ଶୈଶବ ଅବସ୍ଥାରୁ ପ୍ରଦାନ କଲେ ଆହୁରି ଭଲ। ଛୋଟ ଅଜ୍ଞାନ ଯେତେବେଳେ ଥିବେ, ସେତିକି ବେଳୁ ତାଙ୍କୁ ଯଦି ଏ ପ୍ରକାର ପ୍ରେରଣା ଦିଆଯାଏ, ସଂସ୍କାର କରାଯାଏ, ନିଶ୍ଚିତ ଭାବରେ ସେ ତାଙ୍କର ଉପଲବ୍ଧ କରିବେ ଏ ଆମ ସଂସ୍କୃତି, ଆମ ଧର୍ମ କେତେ ମହାନ। ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଅଭିଭାବକ ଅଭିଭାବିକା ମାନେ ପିଲାମାନଙ୍କୁ ଯେଭଳି ଚାହାନ୍ତି ଭଲ ଚାକିରିଟିଏ କରୁ, ଭଲ ପାଠ ପଢ଼ୁ, ସେଇଭଳି ସମସ୍ତେ ଚାହାନ୍ତି ଭଲ ମଣିଷଟିଏ ପ୍ରଥମେ ହଉ। ମଣିଷ ହିଁ ଭଲ ହେଲେ ସବୁ ଜ୍ଞାନର ଅଧିକାରୀ ହେବ। ତେଣୁ ଏ ଅଭିଭାବକମାନେ ପିଲାମାନଙ୍କୁ ଆଣି ପ୍ରଭୁଙ୍କର ଦର୍ଶନ କରି ଏ ଶିକ୍ଷା ମଧ୍ୟ ଦିଅନ୍ତି। ପ୍ରଭୁଙ୍କୁ ନମସ୍କାର, ଦଣ୍ଡବତ। ପତିତ ପାବନ ନାରାୟଣ ସେଇ ଭକ୍ତମାନଙ୍କୁ ସର୍ବଦା ଦର୍ଶନ ଦେଇ ବସିଛନ୍ତି ତାଙ୍କର ଗୁମୁଟ ମଧ୍ୟରେ। ଯେଉଁ ସିଂହଦ୍ୱାର ବୋଲି କହୁଛେ, ଗୁମୁଟ କହୁଛେ, ଗୁମୁଟ ଭିତରେ ପତିତ ପାବନଙ୍କର ବିଗ୍ରହ। କେବେ କାହିଁକି ପତିତ ପାବନ ପୂର୍ବଦ୍ୱାରରେ ହିଁ ରହିଲେ? କାରଣ ପୂର୍ବଦ୍ୱାର ହେଉଛି ଧର୍ମର ଦ୍ୱାର, ଧର୍ମର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସଦା ସର୍ବଦା ସେ ଧର୍ମ ହିଁ ରକ୍ଷା କରିଥାନ୍ତି, ଅଧର୍ମକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଧର୍ମର ଦ୍ୱାରରେ, ଧର୍ମର କ୍ଷେତ୍ରରେ, ଧର୍ମର ଦେବତାଙ୍କୁ ଦର୍ଶନ କରିବାକୁ ଧାର୍ମିକ ଚେତନା ଭାବନା ହିଁ ଆଣିବା ଦରକାର, ଜାଗ୍ରତ ହେବା ଦରକାର। ସେଇ ଧାର୍ମିକ ଭାବନା ଚେତନା ପ୍ରଦାନ କରନ୍ତି କିଏ? ଅରୁଣ ସ୍ତମ୍ଭ, ତେଜସ୍ତମ୍ଭ ବୋଲି କୁହାଯାଏ ତାଙ୍କୁ। ତେଜିଆନ ସ୍ତମ୍ଭ, ତେଜ ସ୍ତମ୍ଭ, ଅରୁଣ ସ୍ତମ୍ଭ। ଅରୁଣ ଦେବ ବିଦ୍ୟମାନ ପୁରୀ ଭାଗରେ ରହିଛନ୍ତି, ତେଣୁ ଅରୁଣ ସ୍ତମ୍ଭ। ସେଇ ଧାର୍ମିକ ଭାବନା ହିଁ, ଚେତନା ହିଁ ସମସ୍ତଙ୍କ ଭାବନା ଭିତରେ ଇଏ ଜାଗ୍ରତ କରିଦିଅନ୍ତି ସ୍ପର୍ଶ ମାତ୍ରକେ। ତେଣୁ ଯେତେବେଳେ ପତିତ ପାବନ ପ୍ରତିଷ୍ଠା ସମ୍ପର୍କରେ ଯାହା ବର୍ଣ୍ଣନା ରହିଛି, ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ 1727ରୁ 1736 ଯେତେବେଳେ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁ କନ୍ୟାଙ୍କର ପାଣି ଗ୍ରହଣ କରି ହାଫିଜ କାଦର ନାମ ଧାରଣ କରିଥିଲେ, ତାଙ୍କ ନାମ ପରିବର୍ତ୍ତନ ହେଇଯାଇଥିଲା ହାଫିଜ କାଦର। କିଏ? ଗଜପତି ରାମଚନ୍ଦ୍ର ଦେବ ଦ୍ୱିତୀୟ ମୁର୍ଶିଦ କୁଲି ଖାଁଙ୍କ କନ୍ୟାର ବିବାହ କରି କନ୍ୟାକୁ ପାଣି ଗ୍ରହଣ କରି ନାମ ମଧ୍ୟ ତାଙ୍କର ପରିବର୍ତ୍ତନ ହେଇଥିଲା। ପରମ ଭକ୍ତ ମହାପ୍ରଭୁଙ୍କର ଥିଲେ, ପ୍ରଭୁଙ୍କର ନିତ୍ୟ ନିରନ୍ତର ତାଙ୍କର ଉପାସନା ଅନ୍ତର ଭିତରେ ଥିଲା। କିନ୍ତୁ ଯେତେବେଳେ ମୁସଲମାନ ସେନାଧ୍ୟକ୍ଷ ମୁର୍ଶିଦ କୁଲି ଖାଁଙ୍କର କନ୍ୟାର ପାଣି ଗ୍ରହଣ କରି ନାମ ପରିବର୍ତ୍ତନ ତାଙ୍କର ହେଇଗଲା ହାଫିଜ କାଦର। ତେଣୁ ସେ ମେଛ ପତିତ ହୋଇଥିବାରୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାର ଶ୍ରୀଜୀଉଙ୍କୁ ସେବାରୁ ବଞ୍ଚିତ ନିଶ୍ଚିତ ଭାବରେ ହୋଇଥିଲେ। ସେଥିପାଇଁ ସେ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ସିଂହଦ୍ୱାର ଗୁମୁଟରେ ରତ୍ନ ସିଂହାସନରେ ବିରାଜିତ ଜଗନ୍ନାଥଙ୍କର ଅବିକଳ ଏକକ ବିଗ୍ରହ, ଅବିକଳ ପୁଣି ଏକକ ବିଗ୍ରହ। ତେଣୁ ଜଗନ୍ନାଥଙ୍କ ପାଖରେ ନାହାନ୍ତି ବଡ଼ ଭାଇ ବଳଭଦ୍ର, ବଡ଼ ବାଡ଼ ମଣିମା, ସୁଭଦ୍ରା ମା ସୁଭଦ୍ରା ନାହାନ୍ତି, ସୁଦର୍ଶନ ମଧ୍ୟ ନାହାନ୍ତି, ଏକକ ବିଗ୍ରହ। ତେଣୁ ପତିତ ପାବନ। ସେଇ ଏକକ ବିଗ୍ରହ ଯେଉଁଠି ଦେଖିବେ ପତିତ ପାବନ ଦଧି ବାମନ ବାମନ ବୋଲି ଆମେ କହିଥାଉ, ଉପାସନା ମଧ୍ୟ କରିଥାଉ। ସେଇ ଏକକ ବିଗ୍ରହ ପତିତ ପାବନ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ପ୍ରଭୁଙ୍କୁ ଯେତେବେଳେ ନିବେଦନ କରିଥିଲେ, ପ୍ରଭୁ ଦର୍ଶନରୁ ବଞ୍ଚିତ ହେଇଗଲି, ପ୍ରବେଶରୁ ବଞ୍ଚିତ ହେଇଗଲି, କ'ଣ କରିବି ପ୍ରଭୁ? ଅନ୍ତର ଭିତରେ ସିଏ ନିତ୍ୟ ନିରନ୍ତର ପରମ ଭକ୍ତ। ସେ ପ୍ରଭୁଙ୍କର ଯେତେବେଳେ ପ୍ରଭୁଙ୍କୁ ଦର୍ଶନ ନ କଲେ ଜଳସ୍ପର୍ଶ କରୁନଥିଲେ। ପରମ ଭକ୍ତ, ଭକ୍ତଙ୍କ ପାଇଁ ସଦା ସର୍ବଦା ବିକଳ୍ପ ମାର୍ଗ ମହାପ୍ରଭୁ ବା ମାର୍ଗ ମଧ୍ୟ ମହାପ୍ରଭୁ ବାହାର କରିଦେଇଥାନ୍ତି। ଯେ ଭକ୍ତ ପ୍ରଭୁଙ୍କ ପାଇଁ ଭକ୍ତିର ଧାରାରେ ରହିଥାଏ। ଭକ୍ତମାନେ ଏଇ ଆସୁଛନ୍ତି, ଯେଉଁ ଦେଖୁଛନ୍ତି ଅରୁଣ ସ୍ତମ୍ଭର ବ୍ୟାରିକେଡ୍ ଦେଇ ଆସିକି ସେଇ ଅରୁଣ ସ୍ତମ୍ଭ ବାଟେ ତାଙ୍କର ପାଦ ପ୍ରକ୍ଷାଳନ କରି ପୂର୍ବ ଦ୍ୱାର ବାଟେ ପ୍ରବେଶ କରିବାର ଏ ବ୍ୟବସ୍ଥା ମଧ୍ୟ ରହିଛି। ଯେତେବେଳେ ଦେଖିବେ ପତିତ ପାବନଙ୍କର ଜଗନ୍ନାଥଙ୍କର ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେବତା ହୋଇଥିବାରୁ ବିଶେଷତଃ ଦେଖିବେ ଭାରତ ତଥା ଭାରତ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସନ୍ତି ଅଣହିନ୍ଦୁ। ଏଇ ଅଣହିନ୍ଦୁ ଦର୍ଶନାର୍ଥୀ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ଦଣ୍ଡାୟମାନ ହୋଇ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦର୍ଶନ କରି ପ୍ରଭୁଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାନ୍ତି। କାରଣ ମନ୍ଦିର ମଧ୍ୟରେ ସମସ୍ତଙ୍କର ପ୍ରବେଶର ଅଧିକାର ନାହିଁ। ତେଣୁ ଅଣହିନ୍ଦୁମାନଙ୍କୁ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବାର ବାରଣ ରହିଥାଏ। କିନ୍ତୁ ଅଣହିନ୍ଦୁମାନଙ୍କ ଭିତରେ ବି ପରମ ଭକ୍ତ ମହାପ୍ରଭୁଙ୍କର ରହିଛନ୍ତି। କୁହାଯାଏ, ଯଦି ଭକ୍ତମାନଙ୍କର ତାଲିକା ଦେଖିବେ, ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ରହିଛନ୍ତି ଭକ୍ତ ସାଲବେଗ। ଏଇ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ଦେବ ଶୀର୍ଷ ଭାଗରେ ବିଦ୍ୟମାନ ରହିଛନ୍ତି। ଏଇ ଅରୁଣ ସ୍ତମ୍ଭ ଯେଉଁ ସ୍ଥାନ ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି, ତାଙ୍କର ଅଗ୍ରଭାଗ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟମାନ ହେଉଛନ୍ତି ବା ସୁଉଚ୍ଚ ଅରୁଣ ସ୍ତମ୍ଭର ସମ୍ପୂର୍ଣ୍ଣ ରୂପେ ଆପଣ ଦର୍ଶନ କରୁଛନ୍ତି, ଏକକ ପଥର, ଗୋଟିଏ ମୁଗୁନି କଳା ପଥରରେ ସୂକ୍ଷ୍ମ କାରୁକାର୍ଯ୍ୟପୂର୍ଣ୍ଣ ଏ ସ୍ତମ୍ଭଟି। କାରୁକାର୍ଯ୍ୟ ମଧ୍ୟ ରହିଛି ସେଥିରେ। ଉତ୍କଳର କଳା ସ୍ଥାପତ୍ୟ ଐତିହ୍ୟ ମଧ୍ୟ ଏଥିରେ ଦୃଶ୍ୟମାନ ହୋଇଥାଏ। କଳା ସ୍ଥାପତ୍ୟର ପରିଚୟ ଶ୍ରୀମନ୍ଦିରର ପ୍ରତ୍ୟେକ କାରୁକାର୍ଯ୍ୟରେ ରହିଛି। ପ୍ରଥମେ ପ୍ରବେଶ କରୁ କରୁ ଅରୁଣ ସ୍ତମ୍ଭରେ, କାରଣ ଏ ଅରୁଣ ସ୍ତମ୍ଭ ପୂର୍ବେ କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିରକୁ ଯେବେ ବି ଯାଇଥିବେ ଦେଖିଥିବେ, ସେ ମନ୍ଦିରର ପ୍ରତ୍ୟେକ ଅଂଶରେ ସୂକ୍ଷ୍ମ କାରୁକାର୍ଯ୍ୟ ଶିଳ୍ପୀଙ୍କର ପରିଚୟ ଦେଇ ଯାଇଛନ୍ତି ଅନେକ ଶିଳ୍ପୀମାନେ, ପଥର ଶିଳ୍ପୀମାନେ। ସେଇ ପଥର ଶିଳ୍ପୀମାନଙ୍କୁ ଏବେ ବି ମନେ ପକାନ୍ତି ଯିଏ ବି ସେ ସୂକ୍ଷ୍ମ କାରୁକାର୍ଯ୍ୟକୁ ଦେଖନ୍ତି। ତେଣୁ ଏଭଳି ଭାବରେ କାରୁକାର୍ଯ୍ୟ ସେ କରିଛନ୍ତି, ତାଙ୍କର କଳାର ମାଧ୍ୟମରେ ଏବେ ବି ସେ ଜୀବିତ ଅଛନ୍ତି ସମସ୍ତଙ୍କର ଭାବନା ଭିତରେ। ଧନ୍ୟ ସେ ଶିଳ୍ପୀ, ଧନ୍ୟ ତାଙ୍କର କାରିଗରୀ। ଏବେ ବି କହୁଛନ୍ତି କେଉଁ ବିନ୍ଧାଣୀ ସେ ଗଢ଼ିଛି, ଧନ୍ୟ ବିନ୍ଧାଣୀ, ଧନ୍ୟ ଜଗନ୍ନାଥ। ତେଣୁ ଏଭଳି ଭାବନା ମଧ୍ୟ ସେମାନଙ୍କ ପ୍ରତି ଆସେ। କାହିଁକି ନା ତାଙ୍କର କଳାର ପରିଚୟ ସେ ଦେଇକି ଯାଇଛନ୍ତି। ତେଣୁ ସିଂହଦ୍ୱାରରେ ଅନେକ ଅଣହିନ୍ଦୁମାନେ ଆସି ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ ମଧ୍ୟ କରି ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରି ଦାରୁ ବିଗ୍ରହଙ୍କର ଦର୍ଶନର ଭାବନା ପାଇଥାନ୍ତି। ମନ ଭିତରେ ଅନେକ ଅପରନ୍ତୁ ଆନନ୍ଦ ଶାନ୍ତି ମଧ୍ୟ ଲାଗିଥାଏ। ସେମାନଙ୍କ ପାଇଁ ମଧ୍ୟ ଜଗନ୍ନାଥ ଚିନ୍ତା କରିଥିଲେ, କାରଣ ସର୍ବଧର୍ମର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସର୍ବଧର୍ମର କ୍ଷେତ୍ର ହେଉଛନ୍ତି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର। ଦେଖୁଛନ୍ତି କେତେ ଭକ୍ତ ସେଇ ଅରୁଣ ସ୍ତମ୍ଭ ନିକଟରେ ଏକତ୍ରିତ ହୋଇଛନ୍ତି, ସମାଗମ ହୋଇଛନ୍ତି। ମୁହୂର୍ତ୍ତକ ପାଇଁ ପୁଣି ଅରୁଣ ସ୍ତମ୍ଭ ଦେଖିବେ ଭକ୍ତ ଶୂନ୍ୟ ହେଇଯିବେ, ପୁଣି ଭକ୍ତ ପରିପୂର୍ଣ୍ଣ ହେଇଯିବେ। ଏବେ ବି ବାହାରୁ ଆସିଥିବା ଶ୍ରାବଣ ମାସ ଯେହେତୁ ଅନେକ ଶୈବ ଉପାସକମାନେ ପ୍ରତ୍ୟେକ ଧାମକୁ ଯାତ୍ରା କରିଥାନ୍ତି। ଜଗନ୍ନାଥ ଧାମକୁ ମଧ୍ୟ ଅନେକ ଗେରୁଆ ବସ୍ତ୍ରଧାରୀ ଯେଉଁ ପ୍ରବେଶ କରୁଛନ୍ତି, ସେ ଶ୍ରାବଣ ମାସର ଶିବଙ୍କର ଉପାସକମାନେ, ଶୈବ ଉପାସକ ଯାହା କୁହାଯାଏ। ଏଠି ଶୈବ ଉପାସକମାନେ ଆସନ୍ତି, ଏଠି ଶକ୍ତି ଉପାସକମାନେ ଆସନ୍ତି, ଏଠି ବିଷ୍ଣୁ ଉପାସକମାନେ ଆସନ୍ତି, ଏଠି ଗାଣପତ୍ୟ ଉପାସକମାନେ ଆସନ୍ତି। ପ୍ରତ୍ୟେକ ଉପାସକମାନେ ସେମାନଙ୍କର ଆରାଧ୍ୟ ଇଷ୍ଟ ଏବଂ ଶ୍ରେଷ୍ଠକୁ ଜଗନ୍ନାଥଙ୍କର ଭିତରେ ଅନୁଭବ କରନ୍ତି। ବଡ଼ ବୈଚିତ୍ରମୟ ତାଙ୍କର ବିଗ୍ରହ। ଯିଏ ଯେଉଁ ଭାବନା, ଯିଏ ଯେଉଁ ଉପାସନାର ହେଉନା କାହିଁକି, ବିବିଧ ଧର୍ମାବଲମ୍ବୀମାନେ ଆଗମନ ଶ୍ରୀକ୍ଷେତ୍ର କରି ଏ ଶ୍ରୀକ୍ଷେତ୍ରର ଭାବ ସହିତ ତାଙ୍କର ଇଷ୍ଟଶ୍ରେଷ୍ଠ ଦେବତାଙ୍କୁ ମଧ୍ୟ ଅନୁଭବ କରିଥିବାର ଯଥେଷ୍ଟ ପ୍ରମାଣ ରହିଛି। ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ କିଛି ଭକ୍ତ ଦଣ୍ଡାୟମାନ ହେଇଛନ୍ତି। ତାଙ୍କର ଚିତ୍ର ଉତ୍ତୋଳନ କରି ଟିକେ ଓଡ଼ିଶାବାସୀ ଦେଖିବେ, ଆମେ ଶ୍ରୀକ୍ଷେତ୍ର ଯାଇଥିଲୁ। ଘରର ଲୋକମାନେ ଯଦି ଜାଣିବେ ଯେ ନାଇଁ, ଏ ଶ୍ରୀକ୍ଷେତ୍ରରେ ଯାଇଥିଲେ ଆମେ ଟିଭିରେ ତୁମକୁ ଦେଖିବୁ, ଏ ଭାବନା ବି କିଛି କିଛି ଲୋକଙ୍କର ଥାଏ, ଜାଣିଗଲେଣି। ସେଥିପାଇଁ ଟିକେ ଦୃଶ୍ୟମାନ ହେବା ପାଇଁ ଇଚ୍ଛୁକ ଭକ୍ତମାନେ ସେ ବି ମଧ୍ୟ ଉପସ୍ଥିତ ରହିଯାଆନ୍ତି ସମ୍ମୁଖ ଭାଗରେ। ଇଏ ଦେଖୁଛନ୍ତି, ବାହାର ବହିରାଗତ ଯାତ୍ରୀ ବୋଲି କୁହାଯାଏ, ଇଏ ଦର୍ଶନାର୍ଥୀ କୁହାଯାଏ, ଭକ୍ତମାନଙ୍କୁ କୁହାଯାଏ। ପ୍ରାୟତଃ ତାଙ୍କର ବେଶଭୂଷାରୁ ରାଜସ୍ଥାନୀ ବୋଲି ଅନୁଭବ କରିହେଉଛି, ଅନୁମାନ କରିହେଉଛି। ରାଜସ୍ଥାନ କ'ଣ, ସମଗ୍ର ଭାରତର କୋଣ ଅନୁକୋଣରୁ ପ୍ରଭୁଙ୍କର ଭକ୍ତ ଆସିଥାନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି। ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭକ୍ତଙ୍କର କଥା କହୁ କହୁ ପ୍ରଭୁ ତାଙ୍କର ସେବକଙ୍କ କଥା ମନେ ପକେଇଦେଲେଣି। ଆରେ, ଆମର ସେବକ ମୋର ଅଛନ୍ତି, ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଏହି ସମୟରେ ସମସ୍ତେ ଅପେକ୍ଷା କରିଥାନ୍ତି, ଚୁନରା ସେବକ ମଧ୍ୟ ଅପେକ୍ଷା କରିଥାନ୍ତି। କାହାକୁ? ଚୁନରା ସେବକ ଅପେକ୍ଷା କରିଥାନ୍ତି ପ୍ରଭୁଙ୍କର ଆଦେଶକୁ। ଆପଣମାନେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଚୁନରା ସେବକଙ୍କର ଶ୍ରୀମନ୍ଦିର ଆଗମନ। କେତେବେଳେ ଶ୍ରୀମନ୍ଦିର ଆଗମନ କରିବେ ବା ଚୂଳ ଦେଶକୁ ଆସିବେ, ଅଗ୍ରଭାଗକୁ ଆସିବେ, ଚାହିଁ ବସିଥାନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। ଏଭଳି ଆନନ୍ଦ, ଅଖଣ୍ଡ ଆନନ୍ଦ ଏଥିରୁ ପାଆନ୍ତି ଭକ୍ତମାନେ। ଏ ଦୃଶ୍ୟ ଦେଖିକି ଏତେ ଭାବ ବିହ୍ୱଳ ହୁଅନ୍ତି, ଚାହିଁ ବସିଥାନ୍ତି ନୀଳଚକ୍ରଙ୍କର କୃପା ଲାଭ କରିବେ, ପତିତ ପାବନ ବାନାଙ୍କର କୃପା ଲାଭ କରିବେ, କୁମୁଦ ହନୁମାନଙ୍କର ସାନ୍ନିଧ୍ୟ ଲାଭ କରିବେ। ହନୁମାନଙ୍କର ସାନ୍ନିଧ୍ୟ, କାରଣ ଏକାଦଶ ରୁଦ୍ର ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର। ତୁଳସୀ ପତ୍ର ଗ୍ରହଣ କରିବେ, ବେଲପତ୍ର ବି ମଧ୍ୟ ଗ୍ରହଣ କରିବେ। ତେଣୁ ଇଏ ଏକାଦଶ ରୁଦ୍ର ହନୁମାନ ଶିବଶକ୍ତି, ବିଷ୍ଣୁ ଶକ୍ତି, ମାତୃଶକ୍ତି, ତ୍ରିଶକ୍ତିର କୃପା ଇଏ ପ୍ରଦାନ କରିବେ। ସେଥିପାଇଁ ହନୁମାନଙ୍କର ଉପାସକମାନେ ଉପାସନା କରନ୍ତି ସ୍ୱତନ୍ତ୍ର ଭାବରେ। ଶ୍ରୀମନ୍ଦିରରେ ମଧ୍ୟ ହନୁମାନ ଉପାସନା ପ୍ରଚଳିତ ରହିଛି। ହନୁମାନ, ବଜରଙ୍ଗ ବଲି, ମହାବୀର। ତେଣୁ ହନୁମାନଙ୍କର ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ ଉପାସିତ ହେବାର ପ୍ରାଚୀନ କାଳରୁ ହନୁମାନ ଯୁଗେ ଯୁଗେ ରହିଛନ୍ତି। ଚାରୁ ଯୁଗ ପରତାପ ତୁମାରା, ହେ ପରିସିଦ୍ଧି ଜଗତ ଉଜିଆରା। ଚାରି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। ସେଇଥିପାଇଁ ହନୁମାନଙ୍କୁ କୁହାଯାଏ ଚାର ଯୁଗ ପରତାପ ତୁମାରା, ହେ ପରିସିଦ୍ଧି ଜଗତ ଉଜିଆରା। ସାଧୁ ସନ୍ଥ କେ ତୁମ ରଖବାରେ, ସାଧୁ ସନ୍ଥ ମାନୁ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଚାଳିଶା ପଠନ ଏସବୁ କରିବା ଦ୍ୱାରା ଶରୀର ବଜ୍ର ହୋଇଥାଏ। ବଜରଙ୍ଗ ବଲି ହନୁମାନଙ୍କୁ କୁହାଯାଏ। ଶରୀରରେ କୌଣସି ରୋଗ ବ୍ୟାଧି ସୃଷ୍ଟି ହେଇନଥାଏ। ଶରୀର ସୁସ୍ଥ ସବଳ ସୁନ୍ଦର ସ୍ୱାସ୍ଥ୍ୟ ଯେଉଁମାନେ କରିଥାନ୍ତି, ତାଙ୍କର ଇଷ୍ଟ ଆରାଧ୍ୟ ହେଉଛନ୍ତି ହନୁମାନ। ସଂଯମତା ରହି ସେ ହନୁମାନ। ଏ ଶ୍ରୀକ୍ଷେତ୍ରରେ ଦେଖିବେ ଅନେକ ଜାଗା ଆଖଡ଼ା ସୁନ୍ଦର ସ୍ୱାସ୍ଥ୍ୟ ମଲ୍ଲ ଯୋଦ୍ଧାମାନେ ଯେଉଁ ରହିଛନ୍ତି। ଶ୍ରୀକ୍ଷେତ୍ର ପରମ୍ପରା ଏକ ଅନନ୍ୟ ପରମ୍ପରା, ଜଗନ୍ନାଥଙ୍କର ପରମ୍ପରା ଏକ ଅନନ୍ୟ ପରମ୍ପରା। ସେଇ ଜଗନ୍ନାଥଙ୍କର ପରମ୍ପରା ଭିତରେ ସମସ୍ତ ଜଗା ଆଖଡ଼ା ପରମ୍ପରା ରହିଛି, ମଠ ସଂସ୍କୃତିର ପରମ୍ପରା ରହିଛି। ଏଇ ଶ୍ରୀକ୍ଷେତ୍ର ମଧ୍ୟରେ ମଲ୍ଲଯୋଦ୍ଧାମାନେ ହନୁମାନଙ୍କର ଉପାସନା କରି ସୁନ୍ଦର ସ୍ୱାସ୍ଥ୍ୟ ରଖିଥାନ୍ତି ସଂଯମତା ରହି। ତେଣୁ କୌଣସି ପ୍ରକାର ରୋଗ ଶରୀରକୁ ଆକ୍ରାନ୍ତ କରେ ନାହିଁ ହନୁମାନଙ୍କର ଆଶ୍ରିତ ଥିଲେ। ପ୍ରତ୍ୟୟ ହନୁମାନଙ୍କର ଦର୍ଶନ, ପ୍ରତ୍ୟୟ ହନୁମାନଙ୍କର ସିନ୍ଦୁର ଯଦି ମସ୍ତକରେ ଥାଏ, ଶରୀରରେ ଥାଏ, କୌଣସି ପ୍ରକାର ଦୁର୍ଘଟଣା ମଧ୍ୟ ଆପଣ ବର୍ତ୍ତିଯିବେ, କୌଣସି ପ୍ରକାର ରୋଗ ମଧ୍ୟ ହେବ ନାହିଁ। ଏକଥା କିଏ କହିଛନ୍ତି? ଆମେ କହୁଛୁ ସନ୍ଥ ତୁଳସୀ ଦାସ। ଜଣେ ସନ୍ଥ କୁହାଯାଏ ଯିଏ ହନୁମାନଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଛନ୍ତି, ସେ ହନୁମାନଙ୍କର ସ୍ୱରୂପ ବୋଲି କେତେ ଜଣ କୁହନ୍ତି। ତେଣୁ ସନ୍ଥ ତୁଳସୀ ଦାସ ନିଶ୍ଚିତ ଭାବରେ ତାଙ୍କର ମୁକ୍ତ କଣ୍ଠରେ ବର୍ଣ୍ଣନା କରିଛନ୍ତି। ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା। ନାଶ କରିବେ ସମସ୍ତ ରୋଗ, ନାଶ ରୋଗ ହର ସବୁ, ନାଶ ରୋଗ ହର ରୋଗ ସବୁ ପୀଡ଼ା, ରୋଗର ସବୁ ପୀଡ଼ା କଷ୍ଟ ଲାଘବ କରିବେ। ତେଣୁ କହିଲେ ସିଏ ନାଶ ରୋଗ ହର ସବୁ ପୀଡ଼ା, ହରିଦେବେ ସବୁ ପୀଡ଼ାକୁ। ଜପତ ନିରନ୍ତର ହନୁମତ ବୀରା, ନିରନ୍ତର ଭାବରେ ଜପ କରୁଥିବେ ହନୁମାନଙ୍କର ନାମ, ହନୁମାନଙ୍କର ସ୍ୱରୂପ। ଶରୀର ବଜ୍ର ହେବ, ସୁନ୍ଦର ସ୍ୱାସ୍ଥ୍ୟ ରହିବ ଏବଂ ଆପଣ କୃପା ଲାଭ କରିବେ ତ୍ରିଶକ୍ତିଙ୍କର, ଶଙ୍କରଙ୍କର ପାଇବେ, ବିଷ୍ଣୁଙ୍କର ପାଇବେ, ମାଙ୍କର ମଧ୍ୟ ପାଇବେ। ଗୋଟିଏ ହନୁମାନ ହେଉଛନ୍ତି ତ୍ରିଶକ୍ତିର କୃପା ପ୍ରଦାନ କରିଥାନ୍ତି। ତେଣୁ ହନୁମାନଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁ ନିଜେ ହନୁମାନଙ୍କ ସହିତ ଅତ୍ୟନ୍ତ ନିବିଡ଼ତା ସମ୍ପର୍କ। ନହେଲେ ଦାୟିତ୍ୱ ହନୁମାନଙ୍କୁ ଦେଇନଥାନ୍ତେ ଚାରି ଦ୍ୱାରର ଦାୟିତ୍ୱ, ନହେଲେ ହନୁମାନଙ୍କୁ ଦେଇନଥାନ୍ତେ ନୀଳଚକ୍ରଙ୍କର ପତିତପାବନଙ୍କର ଦାୟିତ୍ୱ, ନହେଲେ ହନୁମାନଙ୍କୁ ଦେଇନଥାନ୍ତେ ରଥର ଦାୟିତ୍ୱ। ତେଣୁ ହନୁମାନଙ୍କୁ ପ୍ରଭୁ ନିଜେ ଦାୟିତ୍ୱ ଦେଇଛନ୍ତି। କାହିଁକି? ସେ ଜାଣନ୍ତି ଇଏ ହେଉଛନ୍ତି ସେବା କରିବାର ମନୋବୃତ୍ତି ରହିଛି, ଏ ସେବକ ଦାସାନୁଦାସ। ତେଣୁ କୁହାଯାଏ ସମସ୍ତେ ସେବାର ଅଧିକାର ପାଇବେନି, ସମସ୍ତେ ମଧ୍ୟ ଦାସତ୍ୱର ଅଧିକାର ପାଇବେନି, ଦାସ ହେଇଯିବେ, ଦାସତ୍ୱ ଗ୍ରହଣ କରିବେ। କେତେ ଜଣ ଆଜି ଏ ମନୋଭାବ ରଖିଛନ୍ତି ପ୍ରଭୁ ଦାସତ୍ୱ ଗ୍ରହଣ କରିବ? ପ୍ରଭୁଙ୍କ ପାଖକୁ ଆସିବେ ଭଲ କୋଠାଘର, ପ୍ରଭୁଙ୍କ ପାଖକୁ ଆସିବେ ଭଲ ବଡ଼ ପ୍ଲଟଟିଏ, ପ୍ରଭୁଙ୍କ ପାଖକୁ ଆସିବେ ଝିଅ ବାହାଘର ହେଇପାରୁନି, ପ୍ରଭୁଙ୍କ ପାଖକୁ ଆସିବେ ଦରିଦ୍ରତା ଦୂର କରନ୍ତୁ। ତେଣୁ କେତେ ଜଣ ଆସି ନିର୍ମଳ ହୃଦୟରେ ସ୍ୱତଃପ୍ରବୃତ୍ତ ଭାବେ ନିସ୍ୱାର୍ଥପର ହେଇ ପ୍ରଭୁ ଟିକେ ଆପଣଙ୍କର ପଦାରବିନ୍ଦରେ ଆଶ୍ରୟ ଦିଅନ୍ତୁ, ସେ ଆଳତି ଦେଖୁଛନ୍ତି। କେତେ ଜଣ କୁହନ୍ତି ପ୍ରଭୁ ଆପଣଙ୍କର ଦାସତ୍ୱ ଟିକେ ଦାସ କରେଇ ଦିଅନ୍ତୁ। ସର୍ବଦା ହନୁମାନ ହିଁ କୁହନ୍ତି ଦାସତ୍ୱ, ଦାସ ହିଁ ଦାସ, ସିଏ ଦାସାନୁଦାସ। ହନୁମାନ ଦାସତ୍ୱ ଗ୍ରହଣ କରିଥାନ୍ତି, ଦାସ ବୋଲି ସର୍ବଦା ତାଙ୍କର ସ୍ଥାନ ହେଉଛି ପ୍ରଭୁଙ୍କର ପଦାରବିନ୍ଦ ତଳେ। ସେଇ ହନୁମାନଙ୍କୁ ଯେତେବେଳେ ପାଇବା, ହନୁମାନ ହିଁ ମାର୍ଗ ଦେଇଦେବେ, ହନୁମାନ ହିଁ ମାର୍ଗ ଶିଖେଇ ଦେବେ, ହନୁମାନ ହିଁ ପଥ ପ୍ରଦର୍ଶକ ହେଇଯିବେ ଭଗବାନଙ୍କର ପ୍ରାପ୍ତି ହେବା ପାଇଁ। କାରଣ ସିଏ ଭଗବାନଙ୍କ ପାଖରେ ରହିଛନ୍ତି। ଭକ୍ତମାନେ ସେଇ ଦୁଇ ହାତକୁ ସମର୍ପିତ କରହସ୍ତ ଯୋଡ଼ି ଆଳତି ସମୟରେ ହନୁମାନଙ୍କର ଉପାସନା ଦର୍ଶନ କରୁଛନ୍ତି। ବର୍ତ୍ତମାନ ନାହିଁ ନୀଳଚକ୍ରଙ୍କର ଦର୍ଶନ, ନାହିଁ ପତିତପାବନଙ୍କର ଦର୍ଶନ, କେବଳ ହନୁମାନଙ୍କର ଦର୍ଶନ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି ରଘୁବର। ଶ୍ରୀ ଗୁରୁ ଚରଣ ସରୋଜ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୌ ରଘୁବର ବିମଲ ଯଶୁ ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରି ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେଉ ମୋହି ହରଉ କଲସ ବିକାର। ମନର ବିକାର ଭାବକୁ ଦୂର କରିଦେବେ ହନୁମାନ, ସକାରାତ୍ମକ ମନୋଭାବ ଭରିଦେବେ, ନକାରାତ୍ମକ ମନୋଭାବ ଦୂର କରିଦେବେ। ତେଣୁ ସମସ୍ତେ ସେଇ ହନୁମାନଙ୍କର ଦର୍ଶନ କରୁଛନ୍ତି ଆନନ୍ଦ ଚିତ୍ତରେ। ସେବକ ମଧ୍ୟ, ଚୁନୁରା ସେବକ ମଧ୍ୟ ଆନନ୍ଦ ଚିତ୍ତରେ ହନୁମାନଙ୍କର କର୍ପୂର ଆଳତି କରି ବୀରଦର୍ପରେ ନିର୍ଭୀକ ଭାବରେ ତାଙ୍କର ଯାତ୍ରା କରିଗଲେ। ଯିଏ ହନୁମାନଙ୍କର ଉପାସନା କରିଥାନ୍ତେ ନିର୍ଭୀକ ହୋଇଥାନ୍ତେ, ଭୟ ତାଙ୍କ ଭିତରେ ନଥାଏ, ତାଙ୍କ ଭିତରେ ଭୟ ନଥାଏ। କର୍ମ କରିବାର ଶକ୍ତି, କର୍ମ କରିବାର ମନୋଭାବ, ମନୋବଳ ବୃଦ୍ଧି ପାଇଥାଏ। କାରଣ ଶକ୍ତିବାନ ହେଉଛନ୍ତି ହନୁମାନ, ସମସ୍ତ ଶକ୍ତି ପ୍ରଦାନ କରିବେ। ତେଣୁ ହନୁମାନଙ୍କର ଉପାସନା, ହନୁମାନଙ୍କର ଦର୍ଶନ ସମସ୍ତେ କରିଥାନ୍ତି।
ଏବଂ ହନୁମାନଙ୍କୁ ହିଁ ଧଇଲେ ଯିଏ ପ୍ରଭୁଙ୍କ ପାଖରେ ରହିଛନ୍ତି, ପ୍ରଭୁଙ୍କ ମାର୍ଗରେ ଯାଇଛନ୍ତି, ପ୍ରଭୁଙ୍କୁ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କର କୃପା ପାଇଛନ୍ତି, ପ୍ରଭୁଙ୍କର ଦାସତ୍ୱ ପାଇଛନ୍ତି, ସିଏ ହିଁ ପ୍ରଭୁଙ୍କର ମାର୍ଗ ହିଁ କହିବେ। ଯିଏ ଯାଇଥିବ ସିଏ କହିବ। ତେଣୁ ହନୁମାନଙ୍କର ଦର୍ଶନ, ହନୁମାନଙ୍କର ଉପାସନା କଲେ ପ୍ରଭୁଙ୍କର ମାର୍ଗ ସୁଗମ ହେଇଥାଏ। ନେଇଯାଆନ୍ତି ପ୍ରଭୁଙ୍କ ମାର୍ଗ ଏଇପଟେ, ଏଇପଟେ ଗଲେ ପ୍ରଭୁଙ୍କୁ ପାଇବେ, ଏଇପଟେ ଏଇ ମାର୍ଗରେ ଗଲେ ପ୍ରଭୁଙ୍କର ସାକ୍ଷାତ ହେବ, ଏଇ ମାର୍ଗରେ ଗଲେ ପ୍ରଭୁଙ୍କର କୃପା ମିଳିବ। ମାର୍ଗ ନିର୍ଦ୍ଦେଶକ, ମା ପଥ ପ୍ରଦର୍ଶକ ହନୁମାନଙ୍କୁ କରିଦିଅନ୍ତୁ। ସେଇ ଦାସାନୁଦାସ ଭକ୍ତ ଶିରୋମଣି ହନୁମାନଙ୍କର ଦର୍ଶନ, କୁମୁଦ ହନୁମାନଙ୍କର ଦର୍ଶନ ଆପଣ କରି ହନୁମାନଙ୍କର କୃପା ସାନ୍ନିଧ୍ୟ ପାଇଛନ୍ତି। ଯେଉଁମାନେ ବି ଦର୍ଶନ କଲେ, ଆଜି ହେଉଛି ମଙ୍ଗଳବାର, କାରଣ ଶନିବାର ମଙ୍ଗଳବାର ହନୁମାନଙ୍କର ଉପାସନା। ପ୍ରତ୍ୟେକ ବାରରେ ହନୁମାନଙ୍କର ଦର୍ଶନ କଲେ କୌଣସି ପ୍ରକାର କ୍ଷତି ନାହିଁ। ଦେବ ଦର୍ଶନରେ କ୍ଷତିର ପ୍ରଶ୍ନ ନାହିଁ, ଲାଭର ପ୍ରଶ୍ନ। ତେଣୁ ଚୁନରା ସେବକ ଆଜି ତାଙ୍କର ଦୁଇ ଜଣ ଉପରେ ଉପସ୍ଥିତ ରହି ପ୍ରଥମ ସେବା କରିବା କଥା, ଉଲାଗିର ସେବା ଖୋଲିଦେଲେ। ସବୁ ପତାକା ଯେଉଁ ଲାଗିଥିଲା ଗୋଟିଏ ଗୋଟିଏ ପାର୍ଶ୍ୱ ପତାକାକୁ ଖୋଲିଦେଲେ। ଭକ୍ତମାନେ ପୁରା ସ୍ଥିର ଭାବେ, ବିଚଳିତ ମନ ନ ହେଇ, ଅସ୍ଥିର ମନ ନ ହେଇ ସ୍ଥିର ଭାବରେ ସେ ନୀଳଚକ୍ରକୁ ଚାହାନ୍ତି ସମସ୍ତେ। ଯେଉଁ ଭକ୍ତଙ୍କୁ ଆପଣ ଦେଖିବେ ଧ୍ୱଜାବନ୍ଧା ସମୟରେ ଅସ୍ଥିର ମନ ବି ସ୍ଥିର ହୋଇଯାଏ, କାରଣ ସେ ସୀମିତ ସ୍ଥାନକୁ ତାଙ୍କର ଦୃଷ୍ଟି ଥାଏ, ଏକାଗ୍ରତା। ଆପଣ ଯଦି ନୀଳଚକ୍ରଙ୍କୁ ଦେଖିବେ, ଯେତିକି ସମୟ ଦେଖିବେ, ମାନସିକ ସ୍ତରରେ ତାର ପ୍ରଭାବ ସୁପ୍ରଭାବ ପଡ଼ିଥାଏ। ସମସ୍ତେ କୁହନ୍ତି ଏକାଗ୍ରତା ପ୍ରଥମେ ଦରକାର। ସେଇ ଏକାଗ୍ରତା ଆସିବା ପାଇଁ ନୀଳଚକ୍ରଙ୍କୁ ଦର୍ଶନ କରନ୍ତୁ। ମନ ଭିତରେ ନୀଳଚକ୍ରଙ୍କର ନାମ କୀର୍ତ୍ତନ କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, ସମର୍ପି ଯାଆନ୍ତୁ ନୀଳଚକ୍ର ପାଖରେ। ଭକ୍ତଙ୍କୁ ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ। ନିଜେ ଦୁଇ ହାତ ଟେକି ଦେଇଛନ୍ତି ହରିବୋଲ ହୁଳହୁଳି ପାଇଁ। ଯେତେବେଳେ ସଂକେତ ଆସିଛି, ବର୍ତ୍ତମାନ ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ସେ ତାଙ୍କର ହରିବୋଲ ହୁଳହୁଳି ସହିତ ପ୍ରକମ୍ପିତ ଶ୍ରୀକ୍ଷେତ୍ରର ଚତୁର୍ପାର୍ଶ୍ୱ ଶ୍ରୀମନ୍ଦିର ବେଢ଼ା ଭିତରେ ହରିବୋଲ ହୁଳହୁଳି, ଶ୍ରୀକ୍ଷେତ୍ର ଚତୁର୍ଦ୍ୱାରରେ ହରିବୋଲ ହୁଳହୁଳି। ଭକ୍ତମାନ ଏହି ସମୟରେ କେବେ ବି ଶ୍ରୀକ୍ଷେତ୍ର ଆସିକି ଅନୁଭବ କରନ୍ତୁ ବାସ୍ତବରେ ଶ୍ରୀକ୍ଷେତ୍ରର ପ୍ରଭାବ କ'ଣ ପଡ଼େ। ଯିଏ ଶ୍ରୀକ୍ଷେତ୍ରକୁ ଆସିଥାଏ ସମୟ ସମୟକୁ ଦେଖି ଆସିବେ, ଅନୁଭବ କରିବେ। ଅନୁଭବ ସମୟ ଗୋଟିଏ ଗୋଟିଏ ଥାଏ, କାରଣ ଇଏ ଅନୁଭବର କ୍ଷେତ୍ର ବୋଲି ଆମେ କହିଛେ, ଇଏ ଅନୁଭବର ଠାକୁର ବୋଲି କହିଛେ। ତେଣୁ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ପ୍ରତି ସମୟ ତାଙ୍କର ରଖିଛନ୍ତି ଭିନ୍ନ ଭିନ୍ନ ଅନୁଭବ। ଗୋଟିଏ ପ୍ରକାର ଆଜି ଦେଖୁଛନ୍ତି, ଏ ମୁହୂର୍ତ୍ତରେ ଏ ସମୟରେ ଦେଖୁଛନ୍ତି ଧ୍ୱଜାବନ୍ଧା ସହ, ଏ ଧ୍ୱଜାବନ୍ଧା ନୀଳଚକ୍ର ପତିତ ପାବନ ବାନା, ଏ ଅନୁଭବ ଆପଣ ପାଇବେ। ଏ ଅନୁଭବ ସରିଗଲା ପରେ ଏ ଅନୁଭବକୁ ଆଉ ମନେ ପକେଇଲେ ବି ଆଉ ପାଇବେ ନାହିଁ। ପରିବେଶ କେମିତି ରହେ, ମନୋଭାବ କେମିତି ରହେ, ଭକ୍ତଙ୍କର ଭାବନା କେମିତି ରହେ, ତା ନିଶ୍ଚିତ ଭାବରେ ଅନୁଭବ କରିବେ। ନିଜେ ଦେଖନ୍ତୁ ପ୍ରତ୍ୟକ୍ଷ ଭାବରେ, ଆଉ ତ ଲୁଚା ଛପା କିଛି ନାହିଁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ସିଧାସଳଖ ସିଂହଦ୍ୱାର ଦେଖୁଛନ୍ତି, ସିଧାସଳଖ ନୀଳଚକ୍ର ଦେଖୁଛନ୍ତି ଏବଂ ସିଧାସଳଖ ଭକ୍ତମାନଙ୍କର ଭାବନା, ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ଯାଏଁ ସମସ୍ତଙ୍କର ଭାବନା ମଧ୍ୟ ଆପଣ ଜଗନ୍ନାଥ ଆପଣଙ୍କୁ ଦେଖାଉଛନ୍ତି। ଦେଖ, ଅନୁଭବ କର, ଶିଖ। ତେଣୁ ମହାପ୍ରଭୁ ସବୁବେଳେ ଶିକ୍ଷା ଦିଅନ୍ତି, ମହାପ୍ରଭୁ ସବୁବେଳେ ବାର୍ତ୍ତା ଦିଅନ୍ତି ସମାଜକୁ ଏବଂ ସବୁବେଳେ ଭକ୍ତକୁ ଶିକ୍ଷା ଦେଇଥାନ୍ତି। ଯିଏ ଶିଖିଲା ସେ ଶିଖିଲା, ଯିଏ ନ ଶିଖିଲା ସେ ନ ଶିଖିଲା, ସେଥିରେ ମହାପ୍ରଭୁଙ୍କର ଯାଏ ଆସ ନାହିଁ। କିନ୍ତୁ ମହାପ୍ରଭୁ ଶିଖେଇ ଚାଲିଥିବେ, ମହାପ୍ରଭୁ ବାର୍ତ୍ତା ଦେଇ ଚାଲିଥିବେ। ଯିଏ ଗ୍ରହଣ କରୁଛି ସିଏ ଗ୍ରହଣ କରୁଛି। ତେଣୁ ପ୍ରଭୁଙ୍କର କ୍ଷେତ୍ରକୁ ଯେତେବେଳେ ଆସନ୍ତି, କାହିଁକି ଆସନ୍ତି ନା, ସମସ୍ତେ ଜାଣିଛନ୍ତି ପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିଦେବୁ, ଏ ଜୀବନକୁ ସାର୍ଥକତା ମିଳିବ। ସାର୍ଥକତା କ'ଣ ମିଳିବ?
ଜୀବନ ପ୍ରଥମେ ଜାଣିବା ଦରକାର। ଜୀବନ କ'ଣ ଜାଣିବା ଦରକାର। ଜୀବନର ସାର୍ଥକତା ବହୁ ଦୂରରେ ଅଛି। ସେଇ ଜୀବନକୁ ଜାଣିବା ପାଇଁ ପ୍ରଭୁଙ୍କର ଶରଣାଗତ ଦାସତ୍ୱ। ଜୀବନ କ'ଣ, ତାପରେ ପ୍ରଭୁଙ୍କୁ କହିବା, ପ୍ରଭୁ ଜୀବନ ଆମର ସାର୍ଥକ କରିଦିଅନ୍ତୁ। ନହେଲେ କହିବେ, ପ୍ରଭୁ ଜୀବନ ତୁ କ'ଣ, ମଣିଷ ଜୀବନ କ'ଣ ଜାଣିନୁ, ମଣିଷର ଧର୍ମ କ'ଣ ଜାଣିନୁ, ତେଣୁ ଜୀବନ କ'ଣ ସାର୍ଥକତା ହେବ? ପ୍ରଥମେ ଜୀବନ କ'ଣ, ଜୀବ କ'ଣ, ଜୀବାତ୍ମା କ'ଣ, ଆତ୍ମା କ'ଣ, ପରମାତ୍ମା କ'ଣ, ଏସବୁ ଜାଣିବେ କେମିତି? ଏତେ ପାଠ ଅଛି, ଏତେ ଜାଣିବାକୁ ପଡ଼ିବ, ଧୈର୍ଯ୍ୟହରା ହେଇଯିବେ। କେବଳ ଧୈର୍ଯ୍ୟହରା ନ ହେବା ପାଇଁ, ସମସ୍ତ ଜ୍ଞାନକୁ ପ୍ରାପ୍ତି ପାଇଁ ଗୋଟିଏ ସ୍ଥାନ, ସେଇ ସ୍ଥାନକୁ ଯିବେ, ସମସ୍ତ ଜ୍ଞାନ ପ୍ରାପ୍ତି ହେବେ। ଯାହା ଯାହା ଆବଶ୍ୟକତା ମଣିଷ ଜନ୍ମ, ମଣିଷର କର୍ତ୍ତବ୍ୟ ସବୁ ପ୍ରାପ୍ତି ହେବେ। କୋଉଠି? କେବଳ ସମର୍ପଣ ପାଖରେ। କାହା ପାଖରେ? ପ୍ରଭୁଙ୍କ ପାଖରେ। କୋଉଠି? ପଦାରବିନ୍ଦରେ। କେବଳ ସମର୍ପଣ। ସେଇ ଯେଉଁ ସମର୍ପଣ ଶବ୍ଦଟି ଆପଣଙ୍କ ହୃଦୟ ଭିତରେ ଜାଗ୍ରତ ହେଲା, ନିଶ୍ଚିତ ଭାବରେ ସମସ୍ତ ପ୍ରଶ୍ନ, ମଣିଷ କିଏ, ମଣିଷର କର୍ମ କ'ଣ, ମଣିଷର ଧର୍ମ କ'ଣ, ଜୀବନ କ'ଣ, ଜୀବନର ସଂଜ୍ଞା କ'ଣ, ଜୀବନର ମାନେ କ'ଣ, ଏସବୁ ଆପେ ଆପେ ମାନସ ପଟରୁ ଉତ୍ତର କେହି ଜଣେ ଆପଣଙ୍କ କର୍ଣ୍ଣ ଭିତରେ କହିଦେବ। ତେଣୁ ବୁଝିଯିବେ ସେତେବେଳେ। ବୁଝିବା ପାଇଁ ବୁଝିବା ସ୍ଥାନକୁ ଯିବା ଦରକାର, ବୁଝିବା ପାଇଁ କିଛି କର୍ତ୍ତବ୍ୟ କରିବା ଦରକାର। ନହେଲେ ବୁଝିବେ କେମିତି, ଜାଣିବେ କେମିତି, ଚିହ୍ନିବେ କେମିତି, ଭାବିବେ କେମିତି, ଅନୁଭବ କରିବେ କେମିତି? ଗଳାରେ ଗୋଟିଏ ପତାକା ଧାରଣ କଲେ ଚୁନରା ସେବକ, ଲାଲି ରଙ୍ଗର ପତାକା, ଏବଂ ଆଉ ଗୋଟିଏ କ୍ଷୁଦ୍ର ପତାକା ସେ କାଢ଼ି, ତାଙ୍କର ଦୁଇଟି ପତାକା, କାରଣ ଇଏ ବି ଭକ୍ତମାନେ ଦେଇଛନ୍ତି। କ୍ଷୁଦ୍ର ପତାକା ଦେଖୁଛନ୍ତି, ସେ ନୀଳଚକ୍ରରେ ବାନ୍ଧିଛନ୍ତି। ସମସ୍ତେ ଆସିକି ଯେ 24 ହାତ, 21 ହାତ, 18 ହାତ, 14 ହାତ ଏମାନେ ଦିଅନ୍ତି ନାହିଁ। ହାତିକିଆ ପତାକା ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି। ଆରେ ଦେ ଦେ ଦେ, ହାତ ବଢ଼େଇ ପ୍ରଭୁ ନେବେ। କେତେବେଳେ ନେବେ, କେତେବେଳେ ନେବେ, କ'ଣ ଦେବେ? ଯାହା ଦିଅନ୍ତୁ ନା କାହିଁକି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତି ମିଶ୍ରିତ ଥିବା ଦରକାର। କ୍ଷୁଦ୍ର ହଉ, ବୃହତ ହଉ, ମଧ୍ୟମ ହଉ, ପ୍ରଭୁ ଗ୍ରହଣ କରିବେ। ଯାହା ବି ହଉ ପ୍ରଭୁ ଗ୍ରହଣ କରିବେ, ଭକ୍ତି ମିଶ୍ରିତ। ମାଳାକୃତି ପତାକାକୁ ଖୋଲି ଚୁନରା ସେବକ ତଳକୁ ଓହ୍ଲେଇ ଆସିଲେ। ଗଳାରେ ମଧ୍ୟ ତାଙ୍କର ଲାଲି ରଙ୍ଗର ପତାକା ଗଳାରେ ଧାରଣ କରି ସେ ଓହ୍ଲେଇଲେ, ପ୍ରତ୍ୟାବର୍ତ୍ତନ କରୁଛନ୍ତି। କାହିଁକି ନା ତାଙ୍କର କାର୍ଯ୍ୟ ଉଲାଗିର ସେବା ଥିଲା। ସେ ସେବାକୁ ସାରି ସେ ତାଙ୍କର ଆସିଲେ। ଆପଣ କହିବେ, ଆଙ୍କର ଏତିକି ଉଲାଗି ସେବା, ଆଉ କିଛି କରିବେନି? ପ୍ରତ୍ୟେକ ଚୁନରା ସେବକ ତାଙ୍କର ସମସ୍ତ କାର୍ଯ୍ୟ ସେ କରିପାରିବେ, ଧ୍ୱଜା ବାନ୍ଧି ପାରିବେ, ଲାଗି କରିବେ, ଉଲାଗି କରିବେ, ସବୁ କରିବେ। କିନ୍ତୁ ଯେହେତୁ ଏଇଟା ଗୋଷ୍ଠୀଗତ ଦଳଗତ ସେବା, ତାଙ୍କ ନିଜ ଭିତରେ ବୁଝାମଣା ହେଇ ସମନ୍ୱୟ ରକ୍ଷା କରି ଶୃଙ୍ଖଳିତ ଭାବରେ ଏ ସେବା କରିବାର ମାର୍ଗ ମଧ୍ୟ ପାଇଥାନ୍ତି। ସେବାରେ ବିଶୃଙ୍ଖଳା କରନ୍ତି ନାହିଁ। ସେବାରେ ଆପଣ ଦେଖିବେ, ଜଗନ୍ନାଥଙ୍କର ସେବା ଏକକ ସେବା ରହିଛି, ଏକାଏକ ସେବକ ରହିଛନ୍ତି। ପୁଣି ଜଗନ୍ନାଥଙ୍କର ସେବକ ଦଳଗତ ସେବା ରହିଛି, ଗୋଷ୍ଠୀଗତ ସେବା ରହିଛି। ସମସ୍ତେ ସମସ୍ତଙ୍କର ସେବାରେ ଶୃଙ୍ଖଳା ରକ୍ଷା କରନ୍ତି। ତେଣୁ କୁହାଯାଏ, ଜଗନ୍ନାଥଙ୍କର ସଂସ୍କୃତିରେ, ଜଗନ୍ନାଥଙ୍କର ଧର୍ମରେ, ଜଗନ୍ନାଥଙ୍କର ପରମ୍ପରାରେ ପ୍ରଥମେ ଶୃଙ୍ଖଳା। ଭଜନ କୀର୍ତ୍ତନ କରୁଛନ୍ତି ଭକ୍ତ, ନାମ କୀର୍ତ୍ତନ, ଭଜନ କୀର୍ତ୍ତନ, ଭଜମନକୁ ଭଜିବା। ତେଣୁ ସେଇ ଭଜମନଙ୍କର ନାମ ସଦା ସର୍ବଦା ତୁଣ୍ଡରେ ଧାରଣ କରିଥାନ୍ତି ଭକ୍ତ। ନାମ ହିଁ ରତ୍ନ ସ୍ୱରୂପରେ ସେ ଗ୍ରହଣ କରିଥାନ୍ତି। ଯଦି ନାମରତ୍ନକୁ ଗ୍ରହଣ କରିଛନ୍ତି, ଆଉ କୌଣସି ରତ୍ନର ଆବଶ୍ୟକତା ନାହିଁ। କୁହାଗଲା ନାମ ହିଁ ରତ୍ନ। ନାମକୁ ରତ୍ନ ଭାବରେ ରଖି ଯତ୍ନ କରି ରଖିବ। ପିଲାଟିଏ କ'ଣ ବୁଝୁଛି? ମା ସାଙ୍ଗେ ପଳେଇ ଆସିଛି ଶ୍ରୀକ୍ଷେତ୍ରକୁ, କି ଆନନ୍ଦ ତାଙ୍କୁ, ସିଏ ବି ଆନନ୍ଦ ପ୍ରଭୁ ତାକୁ ପ୍ରଦାନ କରୁଛନ୍ତି, ଖୁସି ହେଇଯାଉଛି। ଦଧି ନୌତି ତଳେ କାଲିର ସମସ୍ତ ପତାକା ଗୋଟେ ବିରାଟ ଗଣ୍ଠିଲି ହେଲାଣି, ଇଏ ଆଣିବା ସମ୍ଭବପର ନୁହେଁ। ସେ ଉପରୁ ପାଟ ଅଗଣାକୁ ବ୍ୟବସ୍ଥା କରିବାର ସୁରାକ ଆସିଲାଣି, ପକେଇଲେ ବର୍ତ୍ତମାନ। ଇଏ ବି ଯେଉଁ ତାଙ୍କର ଉପରୁ ଥାଇ ପତାକା ନିକ୍ଷେପ କରୁଛନ୍ତି, ପକଉଛନ୍ତି, ନିଜର ଭାରସାମ୍ୟକୁ ରକ୍ଷା କରି, କାରଣ ଯେଉଁ ଉପରେ ଅଛନ୍ତି ସେ ସୁଉଚ୍ଚ ମନ୍ଦିରରେ ନିଶ୍ଚିତ ଭାବରେ ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ରହି ଆପଣ ତଳକୁ ଚାହିଁ ଗୋଟେ ଯାହା ଦ୍ରବ୍ୟ ନିକ୍ଷେପ କରିବେ, ନିଜର ଭାରସାମ୍ୟକୁ ରକ୍ଷା କରି, ନିଜକୁ ରକ୍ଷା କରି। କାରଣ ମନ୍ଦିର ଉପରେ କୌଣସି ଦେଖୁଛନ୍ତି କୌଣସି ବାଡ଼ କିମ୍ବା କୌଣସି ସାହାଯ୍ୟ ପାଇଁ ଧରିବାକୁ ତାଙ୍କର ବ୍ୟବସ୍ଥା ଅଛି? କିଛି ନାହିଁ। ସିଧାସଳଖ ମନ୍ଦିରଟିଏ, ମନ୍ଦିର ଅଗ୍ରଭାଗରେ ରହିଛନ୍ତି, ଖୋଲା ମୁକ୍ତ ଆକାଶ ତଳେ ସୁଉଚ୍ଚରେ ରହି ନିର୍ଭୀକ ଭାବରେ କାର୍ଯ୍ୟ ସେବାକୁ ସମ୍ପାଦନ କରନ୍ତି, କେବଳ ମହାପ୍ରଭୁଙ୍କ ଯୋଗୁଁ, ମହାପ୍ରଭୁଙ୍କ ପାଇଁ ସମ୍ଭବ। ନହେଲେ ସେ ଉପରକୁ ଯିବା କଷ୍ଟକର, ସେ ଉପରକୁ ଯାଇ ସେବା କରିବା କଷ୍ଟକର। ସେବା ତ ଦୂର କଥା, ସେ ଉପରେ ଯେଉଁଠି ଠିଆ ହେଇଛନ୍ତି ସାଧାରଣ ଲୋକଟିଏ ଯାଇ ଠିଆ ହେଲେ କଦାପି ସେ ଠିଆ ହେଇପାରିବ ନାହିଁ। ମୁଣ୍ଡ ବୁଲଉ, ନର୍ଭସ ଲାଗୁ, ଅସ୍ଥିର ଅଧୈର୍ଯ୍ୟ ଲାଗୁ, ଯାହାହେଲେ ଶରୀରରେ ଗୋଟେ କମ୍ପନ ତାଙ୍କର ଭୟଭୀତ ସୃଷ୍ଟି ହେବ। ଏମାନଙ୍କର କିନ୍ତୁ କିଛି ନଥାଏ। ଘରେ ବୁଲିଲା ଭଳି, ଘର ଅଗଣାରେ ବୁଲିଲା ଭଳି ଏମାନେ ଶ୍ରୀମନ୍ଦିରର ଉପରି ଭାଗରେ ବୁଲନ୍ତି। କାହିଁକି ନା ମହାପ୍ରଭୁ ୟାଙ୍କୁ ବୁଲାନ୍ତି। ଯଦି ଏମାନଙ୍କ ମନ ଭିତରେ ପ୍ରଭୁ ଭୟ ସୃଷ୍ଟି କରିଦେବେ, ଏ ସେବା କରିବାକୁ ଏମାନଙ୍କର ସାହସ ହେବ ନାହିଁ। ମନ ଭିତର ମନୋବଳ, ମନର ସାହସ ପ୍ରାପ୍ତି କେବଳ ଜଗନ୍ନାଥଙ୍କର ଯୋଗୁଁ, ଜଗନ୍ନାଥଙ୍କ ପାଇଁ। କହୁଥିଲେ ଧ୍ୱଜାବନ୍ଧା ସମୟରେ ସମସ୍ତେ ଏକାଗ୍ରତାର ସହିତ ରହିଥାନ୍ତି। ଯାହାଙ୍କୁ ଦେଖନ୍ତୁ, ଯେଉଁ ଭକ୍ତମାନଙ୍କୁ ଦେଖନ୍ତୁ, କାହାକୁ ଦେଖୁଛନ୍ତି ଅସ୍ଥିର ମନ? କାହାର ଆଖି କୋଉଠି ଅଛି ଦେଖନ୍ତୁ, ସମସ୍ତଙ୍କର ଆଖି ନୀଳଚକ୍ରଙ୍କ ଉପରେ ଅଛି। ଗୋଟିଏ ସ୍ଥାନକୁ କିଛି ସମୟ ଚାହିଁବେ, ଏକାଗ୍ରତା ବୃଦ୍ଧି ହୁଏ। ଯୋଗ ସାଧନର ମାର୍ଗରେ ଯେଉଁମାନେ ଯୋଗ ଅଭ୍ୟାସ କରନ୍ତି, ପ୍ରାଣାୟାମ କରନ୍ତି, ସେମାନେ ଜାଣିଛନ୍ତି ନିର୍ଦ୍ଦିଷ୍ଟ ଗୋଟିଏ ବିନ୍ଦୁକୁ ଚାହିଁ ବା ବିନ୍ଦୁକୁ ଲକ୍ଷ୍ୟ କରି କିଛି ସମୟ ରହିବା, ଏ ଏକାଗ୍ରତା ସୃଷ୍ଟି ହେଇଥାଏ। ଆଉ ମନ ଭିତରେ ଏକାଗ୍ରତା ଆଣିବା ହିଁ ପ୍ରଥମ। ସେ ଏକାଗ୍ରତା ପ୍ରଦାନ କରନ୍ତି ପ୍ରଭୁ ନୀଳଚକ୍ରଙ୍କ ମାଧ୍ୟମରେ। କିଛି ସମୟ ନୀଳଚକ୍ରକୁ କେବଳ ଚାହିଁବେ, ଅନେକ ତାଙ୍କର ଉପକାର ମିଳିବ, ସୁପ୍ରଭାବ ମିଳିବ, ଅନୁଭବ ମିଳିବ। କାରଣ ଏ ନୀଳଚକ୍ର ହେଉଛନ୍ତି ପ୍ରଭୁଙ୍କର ସ୍ୱରୂପ। କୁହାଯାଏ ନୀଳଚକ୍ର ବିଗ୍ରହ, ଚକ୍ର ନାରାୟଣ ସିଏ ବୃତ୍ତାକାରରେ ଚକ୍ରାକାରରେ ସେ ରହିଛନ୍ତି। ତେଣୁ ନୀଳଚକ୍ରକୁ କିଛି ସମୟ ଆପଣ ଚାହିଁବେ, କେବଳ ଦୃଷ୍ଟି ନିକ୍ଷେପ କରି ରହିଥିବେ, ମନର ଏକାଗ୍ରତା ମଧ୍ୟ ଜାଗ୍ରତ ହୋଇଥାଏ, ଏକାଗ୍ରତା ବୃଦ୍ଧି ପାଇଥାଏ, ଯାହାକି ମଣିଷ ଜୀବନ ଆଗକୁ ବଢ଼ିବାର ଏକ ମାର୍ଗ ମଧ୍ୟ ଦେଖେଇଥାଏ ଏକାଗ୍ରତା। ଆହା, ସମସ୍ତେ ହାତ ଟେକି ଦେଇଛନ୍ତି। ହେ ପ୍ରଭୁ ଜଗତ ଠାକୁର ଜଗନ୍ନାଥ, କୃପାର ସିନ୍ଧୁ, କୃପା ସାଗର ହରି, ଆସିଛି ତୁମ୍ଭର କ୍ଷେତ୍ରକୁ ପ୍ରଭୁ, କୃପା ଟିକେ କରନ୍ତୁ, କୃପା ଟିକେ କରନ୍ତୁ। କି ଆନନ୍ଦ, କି ସମର୍ପିତ ଭାବ, କି ଶ୍ରଦ୍ଧାର ଆତ୍ମୀୟତାର ଭାବ, କି ପ୍ରେମ, କି ପ୍ରୀତି, ଏ କ୍ଷେତ୍ର ପ୍ରଦାନ କରୁଛି ସମସ୍ତେ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ କ୍ଷେତ୍ରରେ ଭକ୍ତିର ଭାବଠୁ ଆରମ୍ଭ କରି, ଭାତୃତ୍ୱ ଭାବଠୁ ଆରମ୍ଭ କରି,
ଜୟ ଜଗନ୍ନାଥ,
ଶାନ୍ତି ମୈତ୍ରୀର ଭାବ, ଏକତ୍ରିତର ଭାବ, ଏକତାର ଭାବ ପ୍ରଦାନ କରେ ଏହି ପରମ ପାବନ କ୍ଷେତ୍ର। ଯିଏ ବି ତାର ଧରାପୃଷ୍ଠରେ ଦଣ୍ଡାୟମାନ ହୋଇଛି, ସ୍ପର୍ଶ କରିଛି କ୍ଷେତ୍ରର, ପ୍ରତ୍ୟେକ ମନରେ ସୁଖ ସମୃଦ୍ଧି ଆଣି ଦେଇଥାନ୍ତି ପ୍ରଭୁ। ସେଇଥିପାଇଁ ତ ଧାଇଁ ଆସିଛନ୍ତି କ୍ଷେତ୍ରକୁ, ସେଇଥିପାଇଁ ତ ଏକତ୍ରିତ ହୋଇଛନ୍ତି ସିଂହଦ୍ୱାରରେ, ସେଇଥିପାଇଁ ତ ନୀଳଚକ୍ରକୁ ଚାହିଁ ହାତ ଟେକି ଦଉଛନ୍ତି, ପ୍ରଭୁ କୃପା ସିନ୍ଧୁ, କୃପାର ସାଗର ହରି, ହେ ଦୀନବନ୍ଧୁ ଦୈତାରୀ, ହେ କରୁଣାକର, ସମସ୍ତେ ବିଭିନ୍ନ ନାମରେ ଉଚ୍ଚାରଣ କରି ସେ ଡାକୁଛନ୍ତି ପ୍ରଭୁଙ୍କୁ ଚିତ୍କାର କରି। ବର୍ତ୍ତମାନ ଦେଖନ୍ତୁ କେଉଁ ସ୍ଥାନରେ ଅଛନ୍ତି। ସର୍ବୋଚ୍ଚ ଆହୁରି ସ୍ଥାନ ନୀଳଚକ୍ରର ଅଗ୍ରଭାଗ କର୍ଣ୍ଣିକା ଉପରେ ହାତ ମେଲି ସମର୍ପିତ ହୋଇଗଲେ। ଯୋଉଠି ଠିଆ ହେବାର ସ୍ଥାନ ନାହିଁ, ଆପଣ ଯଦି ସେଠି ଠିଆ ହେବେ, ନୀଳଚକ୍ରକୁ ଅକ୍ଷୟ ଦଣ୍ଡକୁ ସବୁ ଜାବୁଡ଼ିକି ଧରିଥିବେ, ହାତ ଛାଡ଼ିବେନି, ଏତେ ଭୟ ଲାଗିବ। ଇଏ କିନ୍ତୁ ଯୋଉଠି ଭୟର ସ୍ଥାନ ସେଠି ଦୁଇ ହାତକୁ ଖୋଲିଦେଲେ। ସଂସାରରେ ଦୁଇ ହାତକୁ ଯେତେବେଳେ ଖୋଲିଦେବେ, ସେତେବେଳେ ମହାପ୍ରଭୁ ଆପଣଙ୍କ ହାତ ଧରି ପକେଇବେ। ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ଦିଅନ୍ତି। ଯେବେ କ୍ଷେତ୍ର ଆସୁଛି, ଦୁଇ ହାତ ଟେକିଦେବ ପାଖରେ, ସଦା ସର୍ବଦା ଜୀବନ ଥିଲା ଯେ ତୋ ହାତକୁ ମୁଁ ଧରିଥିବି। ଆଉ ପ୍ରଭୁ ଯେତେବେଳେ ହାତକୁ ଧରିଥିବେ, ଆଉ ଆପଣଙ୍କୁ ସେ ହାତ ଛଡ଼େଇବାକୁ କୋଉ ଶକ୍ତି ନାହିଁ। ତେଣୁ ସମସ୍ତେ କୁହନ୍ତି ପ୍ରଭୁ ପ୍ରଭୁ କରାନ୍ତି, ଆରେ ତମେ ମତେ ଧରିପାରିବ ନାହିଁ, ଏ ଭାବ ସୃଷ୍ଟି କର। ପ୍ରକୃତରେ ଭକ୍ତ ବି କୁହେ, ପ୍ରଭୁ ଆପଣଙ୍କୁ କ'ଣ ଧରିପାରିବ? ଆପଣଙ୍କ ହାତ ଧରିବାରେ ଅଧମର ଶକ୍ତି ନାହିଁ। ତେଣୁ ଆପଣଙ୍କୁ କୃପା କରୁ, ଆପଣ କୃପା କରନ୍ତୁ, ଆପଣଙ୍କ କୃପାରୁ ଯେମିତି ଆମ ହାତ ଆପଣ ଧରିଥାନ୍ତି। ହାତ ବଢ଼େଇ ଦିଅନ୍ତି ଭକ୍ତ। ଏ ଶିକ୍ଷା କିଏ ଦେଇ? ଏ କ୍ଷେତ୍ର ଦିଅନ୍ତି ମହାପ୍ରଭୁ, ସଂସ୍କୃତି ଦିଅନ୍ତି ମହାପ୍ରଭୁ, ନିଜେ ଦିଅନ୍ତି। ଯେବେ ଆସୁଛ ମୋର ପାଖକୁ, ତେବେ ହାତ ଦୁଇଟି ଉପରକୁ ଟେକିକି ଆସ, ତାହେଲେ ମହାପ୍ରଭୁ ହାତକୁ ଧରିଥିବେ। ସମର୍ପିତ ହେ ହାତ ଟେକିବା ମାନେ ସମର୍ପିତ। ପ୍ରଭୁ ସଂସାରରେ ଆଉ କେହି ନାହିଁ, ଆପଣ ଅଛନ୍ତି। ଆଜି ସେଇ ସ୍ଥାନରେ କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ମହାପ୍ରଭୁଙ୍କର ପତିତ ପାବନ ବାନା ଅକ୍ଷୟ ଦଣ୍ଡରେ ପରିବର୍ତ୍ତନର ଦୃଶ୍ୟ, ଏହି ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଭକ୍ତ ବ୍ୟାକୁଳତାର ସହିତ ଶ୍ରୀକ୍ଷେତ୍ର ମଧ୍ୟରେ ବା ଶ୍ରୀକ୍ଷେତ୍ର ନିକଟରେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥାଏ। ଆପଣ ଯେମିତି ସ୍ୱ ସ୍ୱ ଗୃହରେ ବସି, ସ୍ୱ ସ୍ୱ ଦେବା ଯେଉଁଠି ବସି ଆପଣ ସବୁ ତାଙ୍କର ଦର୍ଶନ କରୁଛନ୍ତି, ଯିଏ ଯେଉଁଠି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ଯେଉଁ ସ୍ଥାନରେ ବସି ସେ ଏ କୃପା ଲାଭ କରୁଛନ୍ତି ମହାପ୍ରଭୁଙ୍କର। ଆଜି ସିଂହଦ୍ୱାର ସମ୍ମୁଖରେ ଯେମିତି ଭକ୍ତମାନେ ବସି ପ୍ରଭୁଙ୍କର ଦଣ୍ଡାୟମାନ ହୋଇ ପ୍ରଭୁଙ୍କର କୃପା ଲାଭ କରୁଛନ୍ତି, ଆପଣମାନେ ମଧ୍ୟ ସେମିତି ଆପଣ କୃପାର ସାଗର ହରି, କୃପା ସିନ୍ଧୁ, ସିଏ ନିଶ୍ଚିତ ଭାବରେ କୃପା ପ୍ରଦାନ କରୁଛନ୍ତି। ଦୂରରେ ଥିଲେ ମଧ୍ୟ ଆପଣମାନଙ୍କର ଡାକ ମହାପ୍ରଭୁ ଶୁଣନ୍ତି। ଆଜି କି ଆନନ୍ଦ, କି ଦୃଶ୍ୟ ଆପଣ ଦେଖୁଛନ୍ତି। ଭାବୁଥିବେ ବାସ୍ତବରେ କେତେ ଭକ୍ତ ଯାଇକି ସାନ୍ନିଧ୍ୟ ପାଇଛନ୍ତି, କୃପା ପାଇଛନ୍ତି ପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ନୀଳଚକ୍ରର ଦର୍ଶନ କରି, ପତିତ ପାବନ ଲାଗି ଦର୍ଶନ କରି ଅପୁରନ୍ତୁ ଆନନ୍ଦ ପାଉଛନ୍ତି। ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ସବୁ ଜାଗ୍ରତ ହେଉଛି ତାଙ୍କ ହୃଦୟ ଭିତରେ। ଆପଣଙ୍କର ବି ଜାଗ୍ରତ ହେବ। ଶ୍ରୀକ୍ଷେତ୍ର ଭାବକୁ ଆପଣ ଆଣନ୍ତୁ, ନୀଳଚକ୍ରଙ୍କର ଭାବ ସ୍ୱରୂପକୁ ଆପଣ ଆଣନ୍ତୁ, ପତିତ ପାବନ ବାନାର ଭାବକୁ ଆଣନ୍ତୁ, ଭାବଗ୍ରାହୀଙ୍କୁ ଆପଣ ଭାବରେ ଆଣନ୍ତୁ। ସେ ଭାବଗ୍ରାହୀ କେବଳ ଭାବକୁ ଗ୍ରହଣ କରନ୍ତି, ଆଉ ସେ କିଛି ଗ୍ରହଣ କରିବେନି। କ'ଣ ଦେବେ ଆପଣ? କି ଦେଇ ପୂଜିବି ସବୁ ତ ତୁମର। ଆମେ ନିଜେ କହୁଛୁ, ଭକ୍ତ ନିଜେ କହେ, ଦାସତ୍ୱ ଯିଏ ଗ୍ରହଣ କରେ ସିଏ ନିଜେ କହେ, ଦାସ ହିଁ ଏ ଶବ୍ଦ କହିବ, କି ଦେଇ ପୂଜିବି ପ୍ରଭୁ ସବୁ ତ ତୁମର। ଫୁଲ ଦେବି ଫୁଲ ତୁମର, ଫଳ ଦେବି ଫଳ ତୁମର, ସବୁ ତୁମର। ତେଣୁ ଭାବ ଟିକେ ଦେବେ ଭାବଗ୍ରାହୀକି, ଭାବ ହିଁ ଗ୍ରହଣ କରନ୍ତି ସିଏ, ଆଉ କିଛି ଗ୍ରହଣ କରନ୍ତି ନାହିଁ। ଯେଉଁ ଦ୍ରବ୍ୟ ଦିଆଯାଏ, ଫୁଲ ଦିଅନ୍ତୁ, ଚନ୍ଦନ ଦିଅନ୍ତୁ, ହାର ଦିଅନ୍ତୁ, ମାଳ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ପତାକା ଦିଅନ୍ତୁ। ଆହା, କାନ୍ଦୁଛନ୍ତି ଜଣେ। କାହିଁକି କାନ୍ଦୁଛନ୍ତି ନା, ପ୍ରଭୁଙ୍କର କୃପାକୁ ସେ ଅନୁଭବ କଲେ। ଧ୍ୱଜାବନ୍ଧା ସମୟରେ ସେ ଧ୍ୱଜା ମଧ୍ୟରେ, ନୀଳଚକ୍ରଙ୍କ ମଧ୍ୟରେ ପ୍ରଭୁଙ୍କୁ ସେ ଦେଖିପାରିଲେ। ଯେତେବେଳେ ପ୍ରଭୁଙ୍କର ଦର୍ଶନ ହୁଏ, ପ୍ରଭୁ ଏ କାଚକୁ ଶକ୍ତ କରି ରଖିଥିବୁ। କାରଣ ଗୋଟିଏ ନାରୀର ପରିଚୟ ହେଉଛି ତାର ହାତର ଶଙ୍ଖା, ଶଙ୍ଖା ଏବଂ ମସ୍ତକରେ ସିନ୍ଦୁର। ପ୍ରଭୁଙ୍କ ପାଖରେ ଯୋଡ଼ିଦେଲା, ହେ ପ୍ରଭୁ, ଏ ଶଙ୍ଖା ତୁମର, ଏ ସିନ୍ଦୁର ତୁମର। ତେଣୁ ପ୍ରଭୁ ହେଉଛନ୍ତି ସୁରକ୍ଷାଦାତା। ଚୁନରା ସେବକ ଆଜି ସୁନ୍ଦର ଭାବରେ ଗୋଟିଏ ତୁଳସୀର ମାଳ ନେଇଥାନ୍ତି ଚକ୍ରଙ୍କ ଉଦ୍ଦେଶ୍ୟରେ। ଚକ୍ରଙ୍କ ପାଖରେ ଯେତେବେଳେ ଲାଗି କରନ୍ତି, ଅର୍ପଣ କରନ୍ତି ଭାବର ସହିତ, କାରଣ ଆମେ କହିଛେ ତୁଳସୀ ଦିଅନ୍ତୁ, ପୁଷ୍ପ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ପତାକା ଦିଅନ୍ତୁ, ଜଳ ଦିଅନ୍ତୁ, ଯାହା ଦିଅନ୍ତୁ, ଭାବ ମିଶ୍ରିତ ଥିବ, ତାହେଲେ ଭାବଗ୍ରାହୀ ଗ୍ରହଣ କରିବେ। ନିଜେ ସିଏ କହିଛନ୍ତି, ଯାହା ଦବୁ ଦେ, ତା ସହିତ ଭାବ ବି ଦେ। କିଏ ଭାବରେ ଦ୍ରବ୍ୟ ଦିଅନ୍ତି, କିଏ ଭାବରେ ଲୁହ ମଧ୍ୟ ଦିଅନ୍ତି। ସବୁ ଦେବେ, ମହାପ୍ରଭୁଙ୍କୁ ଦୁଇ ବୁନ୍ଦା ଲୁହ ଖାଲି ଯଦି କାଢ଼ିଛନ୍ତି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ଅସ୍ଥିର ରହିବେ, ସ୍ଥିର ମନ ତାଙ୍କର ହେବ ନାହିଁ, ଅସ୍ଥିର ହେବେ। ରତ୍ନ ସିଂହାସନରେ ସିଏ ଆଉ ବସିବାର ଶକ୍ତି ତାଙ୍କ ପାଖରେ ଶକ୍ତି ହରା ହେଇଯିବେ। କେବଳ ଭକ୍ତ ଯଦି ଦୁଇ ଟୋପା ଲୁହ ଗଡ଼େଇ ଦିଏ, ଯେଉଁ ସ୍ଥାନରେ ଥାଉ, ଯେଉଁଠି ଥାଉ, ଖାଲି ପ୍ରଭୁଙ୍କ ଆଗରେ ଆସି ଲୁହ ଗଡ଼େଇଲେ ହେବନି। ଯେଉଁଠି ଲୁହ ଗଡ଼େଇବେ, ବାସ୍ତବ ଲୁହ, ଭାବର ଲୁହ, ଲୁହ ଭିତରେ ଭାବ ଥିବ। ଭାବ ଥିଲେ ତ କାନ୍ଦିବେ, ଆଉ ଭାବ ଥିଲେ କାନ୍ଦିବେ, ଭାବ ଥିଲେ ହସିବେ, ଆଉ ଭାବ ଥିଲେ ନିଜ ସତ୍ତାରୁ ବାହାରକୁ ଚାଲିଯିବେ, ଉର୍ଦ୍ଧ୍ୱରେ ରହିବେ। ଏ ଭାବର ସହିତ ପରିକ୍ରମା କରୁଛନ୍ତି ନୀଳଚକ୍ରଙ୍କର ପରିକ୍ରମା। ନାମକୀର୍ତ୍ତନ, ପ୍ରଭୁଙ୍କର ତୁଣ୍ଡରେ ନାମ ଏବଂ ତାଙ୍କର ପରିକ୍ରମାର ଯେଉଁ ଭାବର ପରିକ୍ରମା, ପ୍ରଣାମ କଲେ ମା ବିମଳାଙ୍କ ଉଦ୍ଦେଶ୍ୟରେ। ସବୁବେଳେ ସଦା ସର୍ବଦା ପ୍ରତ୍ୟେକ ଦିନ ସେବା ସାରିବା ପରେ ମାଙ୍କୁ ଗୋଟିଏ ପ୍ରଣାମ ସେ ଉର୍ଦ୍ଧ୍ୱ ଦେଶରେ ରହି। ଇଷ୍ଟ ଦେବୀ ହେଉଛନ୍ତି ମା ବିମଳା ଏମାନଙ୍କ ଚୁନରା ସେବକଙ୍କର। ପ୍ରତ୍ୟେକ ଚୁନରା ସେବକଙ୍କୁ ସେ ଘଣ୍ଟ ଘୋଡ଼େଇ ମା ପଣତ କାନିରେ ରଖିଥାନ୍ତି। ଏ ବିଶ୍ୱାସ ବି ସେମାନଙ୍କର ରହିଛି, କାରଣ ମାଙ୍କର କୃପା, ମାଙ୍କର ସାନ୍ନିଧ୍ୟ ପାଇ ସେ ପ୍ରଭୁଙ୍କର ସେବାର ସୁଚାରୁ ରୂପେ କରିବାର ଏ ଯେଉଁ ମାର୍ଗ ପାଇଥାନ୍ତି ବା ସେବାକୁ ସମ୍ପନ୍ନ କରିଥାନ୍ତି କେବଳ ମାଙ୍କର କୃପା ସାନ୍ନିଧ୍ୟ ପାଇଁ। ମାଳାକୃତି ପତାକା ସବୁ ନୀଳଚକ୍ରରେ ବନ୍ଧା ହେଲା ପରେ ନିର୍ଦ୍ଦିଷ୍ଟ ସ୍ଥାନରେ ବନ୍ଧା ହୁଏ। କେଉଁ ସ୍ଥାନରେ? ନିମ୍ନ ଭାଗ ଯେଉଁ ପତାକା ରହିଛି ଉଡ଼ିବା ପାଇଁ ପତାକାକୁ ସେ ବାନ୍ଧି ଦିଅନ୍ତି, କାରଣ ଗୋଟିଏ ଦୁଇଟି ପାର୍ଶ୍ୱ ବନ୍ଧା ନହେଲେ ପ୍ରତ୍ୟେକ ପତାକା ଉଡ଼ିବାର ଦୃଶ୍ୟ ବା ଉଡ଼ି ନଥାଏ ମଧ୍ୟ, ଛନ୍ଦି ହେଇଯିବ, ଗୁଡ଼େଇ ହୋଇଯିବ। ତେଣୁ ୟାକୁ ଗୋଟିଏ ସ୍ଥାନରେ, ଆଉ ଗୋଟିଏ ପାର୍ଶ୍ୱକୁ ଆଉ ଗୋଟିଏ ସ୍ଥାନରେ, ଭିନ୍ନ ଭିନ୍ନ ସ୍ଥାନରେ ସେ ବାନ୍ଧି ନୀଳଚକ୍ରରୁ ଲମ୍ବି ଆସିଥିବା ଅଁଳା ବେଢ଼ା ପର୍ଯ୍ୟନ୍ତ ଦୁଇଟି ମାଳାକୃତି ପତାକା ଅତ୍ୟନ୍ତ ଆକର୍ଷଣୀୟ ଦେଖାଯାଆନ୍ତି, ମନ୍ଦିରର ଶୋଭାବର୍ଦ୍ଧନ କରିଥାନ୍ତି। ମନ୍ଦିରର ଶୋଭାବର୍ଦ୍ଧନ ଯେମିତି ସୂକ୍ଷ୍ମ କାରୁକାର୍ଯ୍ୟ ଶୋଭାବର୍ଦ୍ଧନ କରନ୍ତି, ଆଶ୍ଚର୍ଯ୍ୟାନ୍ୱିତ କରନ୍ତି ଭକ୍ତମାନଙ୍କୁ, ସେଇଭଳି ମନ୍ଦିରର ଧ୍ୱଜା ମଧ୍ୟ ଆକର୍ଷିତ କରନ୍ତି, ଆନନ୍ଦିତ ପ୍ରଦାନ କରନ୍ତି ଧ୍ୱଜା ମଧ୍ୟ। କାହିଁକି ଧ୍ୱଜା ଆକର୍ଷଣ କରିବେ? ଏ ଶକ୍ତି ଦେଲା କିଏ? ଜଗତବାସୀକୁ ଯିଏ, ସକଳ ଜୀବଙ୍କୁ ଯିଏ ଆକର୍ଷିତ କରୁଛନ୍ତି, ଯେଉଁ ଆଖି ଦୁଇଟି, ସେଇ ଚକା ଆଖି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ସିଏ ହିଁ ଆକର୍ଷିତର ଶକ୍ତି ପ୍ରଦାନ କରନ୍ତି ପତିତ ପାବନ ବାନାଙ୍କୁ, ନୀଳଚକ୍ରଙ୍କୁ। କାରଣ ଭକ୍ତଙ୍କୁ ଉଦ୍ଧାର କରିବେ ପତିତ ପାବନ ବାନା, ଆକର୍ଷିତ କରିବେ ପତିତ ପାବନ ବାନା। ହାତ ଠାରି ଡାକିବେ ଶ୍ରୀକ୍ଷେତ୍ରକୁ, ଆସ ଆସ ବୋଲି ପତିତମାନଙ୍କୁ ଡାକୁଅଛି ପରା ସଙ୍ଗାତ ଅନା। ପତିତମାନଙ୍କୁ କିଏ ଡାକୁଛନ୍ତି? ପତିତ ପାବନ ବାନା ହିଁ ଡାକିଥାନ୍ତି।
ସେଇଥିପାଇଁ କବି ଲେଖିଥିଲେ, ହାତ ଠାରି ଡାକୁଛି ସେ ତ ଆସ ଆସ ବୋଲି ପତିତମାନଙ୍କୁ। ପତିତମାନଙ୍କୁ ହାତ ଠାରି ଡାକୁଛନ୍ତି। ଆଜି ସେଇ ପତିତ ପାବନ ବାନାଙ୍କର ଦର୍ଶନ କଲେ, ଧ୍ୱଜାବନ୍ଧା ସେବାର ଦର୍ଶନ କଲେ, କୁମୁଦ ହନୁମାନଙ୍କର ଆଳତୀର ଦର୍ଶନ କରି କୁମୁଦ ହନୁମାନଙ୍କୁ ପ୍ରଣାମ କରେଇଲେ, ନୀଳଚକ୍ରଙ୍କୁ ପ୍ରଣାମ କରିଲେ। ପ୍ରତ୍ୟେକ ଭକ୍ତ ଆଜି ପ୍ରଭୁଙ୍କର କୃପା ସହିତ ହନୁମାନଙ୍କର କୃପା ମଧ୍ୟ ମଙ୍ଗଳବାରରେ ପାଇଛନ୍ତି। ମଙ୍ଗଳବାରରେ ହନୁମାନଙ୍କର ଦର୍ଶନ କରିଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରିଛନ୍ତି। ତେବେ ଆସନ୍ତୁ, ସମସ୍ତ ଦର୍ଶନ ପରେ ପୁଣି ଥରେ ପ୍ରବେଶ କରିଯିବା ଆମେ ଶାସ୍ତ୍ର ମଧ୍ୟକୁ, ପରମଶାସ୍ତ୍ରକୁ, ପରମଶାସ୍ତ୍ର ଭାଗବତକୁ। ସେଇ ପରମଶାସ୍ତ୍ର ଭାଗବତ ଆଜି ଦଶମ ସ୍କନ୍ଦ, 56 ଅଧ୍ୟାୟ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା। ପରମଶାସ୍ତ୍ର ଭାଗବତ ଶ୍ରବଣରେ ଅନେକ ଅପୁରନ୍ତ ଆନନ୍ଦ ସହିତ ପୁଣ୍ୟତା ଲାଭ କରିବା, ପ୍ରଭୁଙ୍କର କ୍ଷେତ୍ର ଅନୁଭବ କରିବା, ସେଇ ପରମ ପାବନ କ୍ଷେତ୍ରକୁ ଅନ୍ତର ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ